କସ୍ତୁରୀ ତିଲକା ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତା କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣ ବଲ୍ଲଭା। ବୋଲନ୍ତେ ଏକ ବାର ହରି ହରି ବୋଲ। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ଚରଣ କମଳ ଶରଣ ବିନା, ଚରଣ କମଳ ଶରଣ ପାରିବି କି ଆଉ ବଞ୍ଚି, ଚରଣ ତଳେ ଡାକି। କୃଷ୍ଣ ହେ ଚରଣ ତଳେ। ହେ ରାଧା ମାଧବ ଗୋପୀ ମନ ଚୋର, ହେ ରାଧା ମାଧବ ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ଚନ୍ଦ୍ର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ରାଧା ମାଧବ ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ଚନ୍ଦ୍ର। ତୁମେ ଅନାଥ ନାଥ ତୁମେ ଆରକ୍ଷା ରକ୍ଷା, ତୁମେ ଅନାଥ ନାଥ, ତୁମେ ଅନାଥ ନାଥ ତୁମେ ଆରକ୍ଷା ରକ୍ଷା, ତୁମେ ଭାବ ବିଲୋଦିଆ ହେ, ଭାବ ବିଲୋଦିଆ ହେ ବରଜ ସାକ୍ଷୀ, ଚରଣ ତଳେ ଡାକି, ଚରଣ ତଳେ କୃଷ୍ଣ ହେ।
ଚରଣ କମଳ ଶରଣ ବିଲବୁ ଚରଣ ପାରିବି କି ଆଉ ବଞ୍ଚି, ଚରଣ ତଳେ ଦିଅ ଡାକି, ଚରଣ ତଳେ। ହେ ରାଧା ମାଧବ, ହେ ରାଧା ମାଧବ ଗୋପୀ ମନ ଚୋର, ହେ ରାଧା ମାଧବ, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ଚନ୍ଦ୍ର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ଚନ୍ଦ୍ର, ତୁମେ ଅନାଥ ନାଥ, ତୁମେ ଆରାଧ୍ୟା ରକ୍ଷା, ତୁମେ ଅନାଥ ନାଥ, ତୁମେ ଆରାଧ୍ୟା ରକ୍ଷା। ଓ ଭାବ ବିନୋଦିଆ ହେ, ଭାବ ବିନୋଦିଆ ବରଜ ସାକ୍ଷୀ, ଚରଣ ତଳେ ଦିଅ ଡାକି, ଚରଣ ତଳେ ଚରଣ କମଳ ଶରଣ ବିଲାବୁ ଚରଣ ଚରଣ କମଳ ଶରଣ ବିଲାବୁ ଚରଣ ପାରିବି କି ଆଉ ବଞ୍ଚି, ଚରଣ ତଳେ ଦିଅ ଡାକି, ଚରଣ ତଳେ ହେ ଚରଣ ତଳେ ଦିଅ ଡାକି, ଚରଣ ତଳେ ଦିଅ ଡାକି, ଚରଣ ପଙ୍କଜ ଶରଣ ବିଲାବୁ, ଚରଣ କମଳ ଶରଣ ବିଲାବୁ, ପାରିବି କି ଆଉ ବଞ୍ଚି, ଦିଅ ଡାକି, ଦିଅ ଡାକି। ହରି ହେ ହରି ହେ ହରି ହେ, ଚରଣ ତଳେ ଦିଅ ଡାକି। ବୋଲନ୍ତେ ଏକ ବାର ହରି ହରି ବୋଲ। ଓମ୍ ବସୁଦେବ ସୁତଂ ଦେବଂ କଂସଚାଣୁର ମର୍ଦନ ଦେବକୀ ପରମାନନ୍ଦಂ କୃଷ୍ଣଗ ବନ୍ଦେ ଜଗଦ୍ଗୁରୁ। ଅସୁରମାନେ ଯେତେବେଳେ ଧାଡ଼ିଦେଲେ ଆସି ଦେବତାଙ୍କ ସମ୍ମୁଖରେ, ଦେବତାମାନେ ଯେଉଁ ସୁବର୍ଣ୍ଣଗିରି ଗୁମ୍ଫାରେ ରହିଥିଲେ, ଅସୁରମାନେ ଆସି ପୁନଶ୍ଚ ସେଇଠି ତାଙ୍କର ସେନାପତିଙ୍କ ସହିତ ଆସି ପହଞ୍ଚି ଯାଇଛନ୍ତି। ଦେବତାମାନେ ଭଗବାନ ଶଙ୍କରଙ୍କ ନିକଟରେ ଯାଇକରି ଗୁହାରି କରିଛନ୍ତି, କିନ୍ତୁ ପ୍ରଭୁ, ଆପଣ ତ ଆମର କର୍ତ୍ତା ଅଟନ୍ତି, ଭର୍ତ୍ତା ବି ଅଟନ୍ତି, ଆପଣ ଆର ବିଚାର କରନ୍ତୁ। ଏ ପାପୀ ଅସୁରକୁ ଯେନ ତେନ ପ୍ରକାର ନିଧନ କରିବା ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ ଅଟେ। କାରଣ ରୋଗ, ଋଣ ଆଉ ପାପ ତିନୋଟି, ରୋଗକୁ ଯେତେ ବଢ଼େଇବ ତାହା ପ୍ରକାରାନ୍ତର ଆତ୍ମଘାତୀ ହେଇପାରେ, ଋଣକୁ ଯେତେ ବଢ଼େଇବ ତାହା ଆତ୍ମଘାତୀ ହେଇପାରେ, ଏବଂ ପାପ ଅଧିକା ବଢ଼ିଲେ ମଧ୍ୟ ଆତ୍ମଘାତୀ ହେଇପାରେ। ତେଣୁ ଆପଣ କୃପା କରି ଏ ଅସୁରକୁ ଶୀଘ୍ର ବିନାଶ ପ୍ରାପ୍ତ କରେଇ ଦିଅନ୍ତୁ। କାହିଁକି ତାହେଲେ ଇଏ ମା ପାର୍ବତୀଙ୍କୁ ମାଗିଲାଣି, କାଲି ଆଉ କ'ଣ କରିବ? ତେଣୁ ଆକୁ ମାରି ଦିଅନ୍ତୁ। ଆପଣମାନେ ମନେ ରଖିବେ ଗୋଟେ କଥା, ସବୁ କର୍ମର ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ଉପଯୁକ୍ତ ସମୟ ନ ଆସିଲେ ମଣିଷ ଯେତେ ବ୍ୟସ୍ତ ହେଲେ ବି ତାହା ସାଧନ କରିପାରିବ ନାହିଁ। ଯେ ଜ୍ଞାନୀ ଲୋକ ସମୟ ଦେଖିକିରି କାର୍ଯ୍ୟ କରେ, ଅଜ୍ଞାନୀ ଲୋକ ମନର ଆବେଗରେ କାମ କରେ। ତେଣୁ ମନର ଆବେଗରେ କାମ କଲେ ବାରମ୍ବାର ଠକିଯାଏ। ବୁଦ୍ଧି ଦ୍ୱାରା, ଆତ୍ମା ଦ୍ୱାରା ଯେଉଁମାନେ କାମ କରନ୍ତି, ସେମାନେ ସବୁବେଳେ ସଫଳ ପ୍ରାପ୍ତ ହେଇଥାନ୍ତି। ଦେବତାମାନେ ବାର ବାର କହନ୍ତି ଯେ କି ଯାଇକି ମାରିଦିଅନ୍ତୁ। ମାରିଦେବା ଏଟା ସହଜ ନୁହେଁ। ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଜୀବର କିଛି କିଛି କର୍ମଫଳ ନେଇ ମଣିଷ ଜୀବ ଜନ୍ମ ହେଉଛି। ହଠାତ୍ କିନା ଭଗବାନଙ୍କ ନିୟମ ନାହିଁ ମାରିଦେବେ। ଭଗବାନ ତ ସେମିତି ତାକୁ ଜନ୍ମରୁ ମାରି ଦେଇଥାନ୍ତେ, ମାରିପାରିବେନି। କାହିଁକି ନା ସେତିକି ଦିନ ପର୍ଯ୍ୟନ୍ତ ତାକୁ ସେ ଦେଇଛନ୍ତି। ତାପରେ ଯଦି ନ ବୁଝିଲା, ତା ପରବର୍ତ୍ତୀ ଫଳ ତାକୁ ନିଶ୍ଚିତ ମିଳିବ। ତେଣୁ ଭଗବାନ ଶଙ୍କର ଯାଇ ପହଞ୍ଚିଗଲେ କେଉଁଠି ନା ଭଗବାନ ବିଷ୍ଣୁଙ୍କ ନିକଟରେ। ହାତ ଯୋଡ଼ି ପ୍ରଭୁଙ୍କୁ ଜଣେଇଲେ, କହିଲେ, ଏକି ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ଗୋବିନ୍ଦ ଗୋବିନ୍ଦ। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ଗୋବିନ୍ଦ ଗୋବିନ୍ଦ। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ଗୋବିନ୍ଦ ଗୋବିନ୍ଦ। ଯେଣୁ ସେ ଲକ୍ଷ୍ମୀର ସାଧୁଜ ଏ ଦୁଇ ଉପରେ ଧନୁଜ। ଗୋବିନ୍ଦ। ଆମ୍ଭରେ ନୋହଇ ବିନାଶ, ତୁମ୍ଭକୁ ଅଛି ତେଣେ ଯଶ। ଗୋବିନ୍ଦ। ଦୁଷ୍ଟ ନିବାରି ସନ୍ଥ ରଖ, ହସି କହନ୍ତେ ପଦ୍ମମୁଖ। ଗୋବିନ୍ଦ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନିହତ। ଗୋବିନ୍ଦ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକଥର। ଗୋବିନ୍ଦ ଗୋବିନ୍ଦ। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଆ କରି। ଗୋବିନ୍ଦ ଗୋବିନ୍ଦ।
ରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଗୋବିନ୍ଦ ଗୋବିନ୍ଦ। ବିଷ୍ଣୁର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ। ଗୋବିନ୍ଦ ଗୋବିନ୍ଦ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଢାବେ ବାଡ଼ି। ଗୋବିନ୍ଦ ଗୋବିନ୍ଦ। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ଗୋବିନ୍ଦ। ଆଦିତ୍ୟ ତେଜ ଅନର୍ଗଳା ଜାଜ୍ୱଲ୍ୟ ଯାର ଜ୍ୟୋତିମାଳା। ଗୋବିନ୍ଦ ଗୋବିନ୍ଦ। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଲଇ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଯେତେବେଳେ ଅସୁରର ବିରାଟ ଶକ୍ତିକୁ ଦେଖି ଦେବତାମାନେ ଭୟଭୀତ ହେଇଗଲେ। ପୂର୍ବରୁ କହିଛି ଭୟ କାହିଁକି ସୃଷ୍ଟି ହୁଏ ମଣିଷ ମନରେ। ଯେତେବେଳେ ଧର୍ମଠାରୁ ବିଚ୍ୟୁତ ହେଇଯାଏ ମଣିଷ, ନିଜର ନିତ୍ୟାନିତ୍ୟ କର୍ମଠାରୁ ଦୂର କରିଯାଏ। ଯେତେବେଳେ ବେଦ ବିହିତ କର୍ମଠାରୁ ମଣିଷ ଦୂରେଇ ଯାଏ, ଅଜଣା ଭୟ ତା ମନକୁ ଘାରି ବାସ୍। ତାହେଲେ ଭୟ ବୋଲି ଜଗତରେ କିଛି ନାହିଁ। ଯେତେବେଳେ ମଣିଷ ଭଗବାନଙ୍କ ଠାରୁ ଦୂର ହେଇଯିବ, ଅଜଣା ଭୟ ତା ମନରେ ଆସି ସଞ୍ଚାରିତ। ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ଯେତେବେଳେ ମଣିଷ ଭୁଲିଯିବ, ଯାହା କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ଯେଉଁଟା ନ କରିବା କର୍ମ କଲେ ଧୀରେ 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 ମଣିଷର ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ କମିଯିବ। ଯେଉଁ ଶକ୍ତି ଦ୍ୱାରା ତା ମନରେ ଆନନ୍ଦ, ଯେଉଁ ଶକ୍ତି ଦ୍ୱାରା ତା ମନରେ ଉତ୍ଫୁଲ୍ଲତା, ଯେଉଁ ଶକ୍ତି ବଳରେ ଈଶ୍ୱରଙ୍କ ପ୍ରତି ତାର ଭାବ ଭକ୍ତି ଆସୁଛି, ସେ ଶକ୍ତି ଦୈବୀ ଶକ୍ତି ଗୁଡ଼ିକ କମିଗଲେ ତାହା କ୍ରମଶଃ ଭୟରେ ପରିଣତ ହେଇଛି। ତେଣୁ ଦେବତାମାନଙ୍କ ମନରେ ଭୟ ଆସିବାର କାରଣ ଭୋଗର ଲାଳସା, ଯେ କି ଆମକୁ ଆଉ କିଛି ମିଳିବ ନାହିଁ। ଯଦି ଅସୁର ସବୁ ନେଇଯିବେ, ଆମେ କ'ଣ ଉପଭୋଗ କରିବା? ଭଗବାନ ବିଷ୍ଣୁଙ୍କର କିଛି ଚିନ୍ତା ନାହିଁ, ସେ ଯାଇ ବସିଛନ୍ତି ଜଳନ୍ଧର ଘରେ। ତାଙ୍କ ପାଇଁ ସ୍ୱର୍ଗ ଆଉ ନର୍କ ଉଭୟ ସମାନ। ସ୍ୱର୍ଗ ନର୍କ କିଛି ନଥାଏ। ମଣିଷ ନିଜେ ସ୍ୱର୍ଗ ତିଆରି କରେ, ମଣିଷ ନିଜେ ନର୍କ ତିଆରି କରେ, ନିଜେ ଉଭୟର ଉଦ୍ଘାଟନକାରୀ। ଭଗବାନ କହୁଛନ୍ତି ମଣିଷ ନିଜେ ଉଭୟର ଉଦ୍ଘାଟନକାରୀ। କେମିତି ବଞ୍ଚିବ ଦୁନିଆରେ କେବଳ ତାକୁ ହିଁ ବାଛିବା ପାଇଁ ପଡ଼ିବ। ସଂସାରରେ ଅଗ୍ନି ଗୋଟେ ଦେବତା ହେଲେ ଅଗ୍ନି, ଅଗ୍ନି ଦେବତା ଅଗ୍ନି ଦେବତାଙ୍କ ବାଟରେ ଅଛନ୍ତି। ଆମେ ତାଙ୍କୁ ଯଦି ଆଣି ରୋଷେଇ କାମରେ ଲଗେଇବା, ସେ ଆମର ଉପକାର କରିବେ, ରୋଷେଇ କରିଦେବେ ଖାଇବା ପାଇଁ। ଯଦି ଆମେ ସେକି ହେବା କାମରେ ଲଗେଇବା, ସେ ଆମକୁ ଆରାମ ଦେବେ। ଗୋଟିଏ ଦେବତା ସେଇ ଗୋଟିଏ। ଆମେ ଯଦି ଆଣି ପର ଘର ନିଆଁ ଲଗେଇବାରେ ଲଗେଇବା, ତାହେଲେ ସେ ମଧ୍ୟ ସେ କର୍ମ ବି କରିବେ। ଆଉ ଯଦି ଆମେ ନିଜ ଦେହରେ ଆଣି ଲଗେଇଦେବା, ସେ କାମ ବି ସେ କରିବେ। କିନ୍ତୁ ଆମ ଦ୍ୱାରା ହିଁ ଏସବୁ ହେଲା, ଦେବତାଙ୍କ ଦ୍ୱାରା କିଛି ହୁଏନି। ଆମେ ତାକୁ ଯେଉଁ ଭଳିଆ ବ୍ୟବହାର କରିବା, ସେ ସେଇଭଳି ଆମକୁ ଫଳ ଦେବେ। ଭଗବାନ ସେହିପରି, ଜଗତ ସେହିପରି, ଗ୍ରହ ଗୁଡ଼ିକ ସେହିପରି, ସମୟ କାଳ ସବୁ ସେହିପରି। ଆମେ କିପରି ତାକୁ ବ୍ୟବହାର କରିବା, ନିଷ୍କର୍ଷ ଆମେ ହିଁ ବାହାର କରିବା ଦରକାର। ସେପାଇଁ କୁହାଯାଇଛି, ହାତୀ ଜମାରୁ ଛୋଟିଆ ଜଳ ଥିବା ଜାଗାରେ ଗାଧେଇବନି। ସେ ଗୋଟେ ବିରାଟ କାୟ ପୁଷ୍କରଣୀ ହଉ, ନଦୀ ହଉ କି ସରୋବର ହଉ, ତା ଭିତରେ ବସି ଗାଧେଇବ। ତେଣୁ ସେଇପାଇଁ ଜ୍ଞାନୀଗୁଣୀ ଭକ୍ତ ଲୋକମାନେ ଛୋଟିଆ ଛୋଟିଆ କ୍ରୂର କର୍ମ କରନ୍ତିନି, ଅସତ କର୍ମରୁ ଦୂରେଇ ରୁହନ୍ତି। କାହିଁକି? ସେମାନେ ଜାଣିଛନ୍ତି ଏଇ ଛୋଟିଆ ଛୋଟିଆ ମନ୍ଦ କର୍ମ ଆମକୁ ଦିନେ ଦୁଃଖୀ କରେଇ ଦବ। ହାତୀ ଯେପରି ଛୋଟିଆ ଜାଗାରେ ଗାଧାଏନି, ମହାନ ବ୍ୟକ୍ତିମାନେ, ଭକ୍ତମାନେ ସେଭଳି ଛୋଟିଆ ଛୋଟିଆ କୁବୃତ୍ତିରୁ ଦୂରେଇ ରୁହନ୍ତି। ସେଇପାଇଁ ଭଗବାନ କହୁଛନ୍ତି, ଦେବତାମାନଙ୍କ ମନରେ ଏତେ ଦୁଃଖ, ବହୁତ ଦୁଃଖ।
ଭଗବାନଙ୍କୁ କହୁଛନ୍ତି, ଶିବଙ୍କୁ କହୁଛନ୍ତି, ନାରାୟଣଙ୍କୁ କହୁଛନ୍ତି। ନାରାୟଣ ଯାଇକରି ସେଠି ଆରାମରେ ଅଛନ୍ତି। କେଉଁଠି? ଜଳନ୍ଧର ଘରେ। ତାଙ୍କର କିଛି ଯାଏ ଆସେ ନାହିଁ, ସେ ଯେଉଁଠି ହେଲେ ବି ଆନନ୍ଦରେ ରହିପାରିବେ। ଏଠି କ'ଣ ହେଲା ନା, ଶିବଙ୍କୁ କହିଲେ ଆସିକିରି ଭଗବାନ ନାରାୟଣ କହିଲେ, ପ୍ରଭୁ, ବର୍ତ୍ତମାନ ଯଶଟା ଆପଣଙ୍କ ହାତରେ ଅଛି, ଆପଣ ମାରି ଦେଉନାହାନ୍ତି ନା? ମୁଁ ମାରିପାରିବିନି। କାହିଁ ମାରିପାରିବିନି? ଏକରେ ମୋର ବନ୍ଧୁ ଅଟେ, ସେ ଲକ୍ଷ୍ମୀଙ୍କର ସାନ ଭାଇ ଅଟେ, ତେଣୁ ମୁଁ ତାକୁ ମାରିପାରିବିନି ଏବଂ ମୋ ହାତରେ ସେ ମରିବନି, ଆପଣଙ୍କ ହାତରେ ମରିବ, ଆପଣଙ୍କ ହାତରେ ଯଶ ହିଁ ଆପଣ ପ୍ରାପ୍ତି ହେବେ। ସେଠୁ କ'ଣ କହିଲେ ଶଙ୍କର ଭଗବାନ? କହିଲେ, ତାହେଲେ କିଛି ଅସ୍ତ୍ର ଦିଅ ମୋତେ। ସବୁ ଦେବତାଙ୍କ ଠାରୁ ତେଜ ବାହାରି କରି ଅଣା ହେଲା, ଭଗବାନଙ୍କ ବିଷ୍ଣୁଙ୍କ ଚକ୍ରରେ ତାକୁ ପ୍ରବେଶ କରାଗଲା। ବୋଲାନ୍ତେ ଏକବାର ହରି ହରି ବୋଲ। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଲାଇ। ଗୋବିନ୍ଦ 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 ପାଦୁଗାଳୁ ସେ ଚକ୍ର ଘେନି ନାରାୟଣ, ଆହା ନାରାୟଣ, ରୁଦ୍ରଙ୍କୁ କଲେ ସମର୍ପଣ। ଗୋବିନ୍ଦ। ଦୈତ୍ୟ ଜାଣିବ ବୋଲି ଡରେ ଦୁରିତେ ଗଲେ ସେ ଝାପୁରେ। ଗୋବିନ୍ଦ ଗୋବିନ୍ଦ। ଦାନବ ପୁରେ ବିଜେ କରି ନ ଜାଣେ ଲକ୍ଷ୍ମୀ ଆବିକାରୀ। ଗୋବିନ୍ଦ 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 ପାଦୁଗାଳୁ ସେ ତୁଆ ତାରେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କାଳେ ଦୈତ୍ୟ ଜାଣିଯିବ ଯେ ଏ କୂଟ କପଟ କରାହେଇଛି ଦୈତ୍ୟ ପାଇଁ। ଭଗବାନ ଏମିତି ଆସିଲେ, ଲକ୍ଷ୍ମୀ ବି ଜାଣିପାରିଲେ ନାହିଁ। ଭଗବାନଙ୍କର ଗତି ସୂକ୍ଷ୍ମ ଗତି ଅଟେ। ଭଗବାନ ହେଲେ ସର୍ବମୟ କର୍ତ୍ତା, ସେ ସବୁ କିଛି କରିପାରିବେ। କିନ୍ତୁ ଜଳନ୍ଧରକୁ କାହିଁକି ମାରିଲେନି ନା, କିଛି ନିୟମ ମଧ୍ୟ ଭଗବାନ ବି ପାଳନ କରନ୍ତି। ସମସ୍ତେ ନିୟମର ଅଧୀନ। ଯିଏ ନିୟମକୁ ପାଳନ କରେ ନାହିଁ, ସିଏ ନିୟମହୀନ ହେଇଯାଏ। ଯେମିତି ଆପଣ ଦେଖିଥିବେ, ଗ୍ରହଣରେ ଲୋକମାନେ ଖାଇଲେ, ନିୟମ ପାଳନ ନ କର, କିଛି ଯାଏ ଆସେ ନାହିଁ। ତମେ ଯାହାକୁ ବିଜ୍ଞାନ କହୁଛ, ଇଏ ବିଜ୍ଞାନ ବି ଦିନେ ଭ୍ରମରେ ଥିଲା। ହଁ, ଏ ବିଜ୍ଞାନ ବି କହୁଥିଲା ଦିନେ ସୂର୍ଯ୍ୟ ଘୁରୁଛି, ପୃଥିବୀ ସ୍ଥିର ଅଛି। ଆଜି ବି ତମେ ଯାହା କହୁଛ ଯେ କି ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି, ଏହା କେତେ ସତ୍ୟ ତମେ ବି ଜାଣିନାହ। କାରଣ ଭଗବାନ କହୁଛନ୍ତି, ଏସବୁ ସୂକ୍ଷ୍ମ ମାୟାକୁ ଜାଣିବା ପାଇଁ ତମର ସେତିକି ସମୟ ପର୍ଯ୍ୟନ୍ତ ଜୀବନ ନାହିଁ। ମାତ୍ର 40-50 ବର୍ଷ ଭିତରେ ତମେ ଭଗବାନଙ୍କୁ କ'ଣ ଜାଣିବ? ତା ଭିତରୁ 60 ବର୍ଷ ଭିତରୁ 30 ବର୍ଷ ଶୋଉଛ। ତମେ ଏତେ ବିଜ୍ଞାନକୁ ଜାଣିଲ ଯେ ତମ ମରଣ ଶରୀରକୁ ରଖିପାରୁନ ତମେ ବିଜ୍ଞାନୀମାନେ। ଭଗବାନଙ୍କ ଗତି ସୂକ୍ଷ୍ମାତି ସୂକ୍ଷ୍ମ ହେଇଛି। ତମ ବାଲ୍ୟକାଳକୁ ରୋକି ପାରିଲନି, ତମର ଯୌବନ କାଳକୁ ରୋକି ପାରିଲନି, ବାର୍ଦ୍ଧକ୍ୟକୁ ବି ରୋକି ପାରୁନାହ, ତାହେଲେ ତମେ କି ବିଜ୍ଞାନ? ତମେ ଆଜି ବି ଯାହାକୁ ଚନ୍ଦ୍ର ବୋଲି ଦେଖୁଛ, ତାପରେ ଆଉ ଏକ ଚନ୍ଦ୍ର ଥିବାର ଦେଖାଯାଉଛି ବି।
କିଛି ଜଣା ନାହିଁ। ଭଗବାନଙ୍କ ସୃଷ୍ଟିକୁ ଜାଣିବା, ରହସ୍ୟକୁ ଜାଣିବା ବହୁତ କଷ୍ଟକର ଅଟେ, ଏତେ ସହଜ ନୁହେଁ। ତେଣୁ ତୁମେ ମାନ କି ନ ମାନ, ଯାହାର ଦୃଷ୍ଟି ଯେପରି ତାର ସୃଷ୍ଟି ସେହିପରି। ତୁମେ ଯେତେବେଳେ ଭଗବାନଙ୍କୁ ନ ମାନିବ, ନ ମାନିବାର ଫଳ ବି ଅଛି। ନିଜ ଛାଇକି ବି ନିଜେ ଦିନେ ଦେଖିଲେ ବି ଡରିବ। ବିଜ୍ଞାନ ବହୁତ ଭଲ, କିନ୍ତୁ ବିଜ୍ଞାନ ଧର୍ମବିହୀନ ହେଇଗଲେ, ଅହଙ୍କାର ଯୁକ୍ତ ହେଇଗଲେ ସର୍ବନାଶୀ ହେଇଯାଏ। ନିଜ ଛାଇକି ବି ନିଜେ ଡରିବା ପାଇଁ ପଡ଼ିବ। ଅନେକ ପାଶ୍ଚାତ୍ୟ ରାଷ୍ଟ୍ରରେ ଦେଖିବ ଭାଇ ଭଉଣୀ ବାପା ମା ସୁରକ୍ଷିତ କାହିଁକି? କେବଳ ଧର୍ମବିହୀନ। ଭଗବାନ ଯଦି ଧର୍ମେଣ ହୀନ ପଶୁଭି ସମାନ। କାହିଁକି ନିୟମ ଗୁଡ଼ିକ ତୁମକୁ ପାଳନ କରିବା ପାଇଁ କୁହାଯାଏ? ନିୟମ ଗୁଡ଼ିକ ପାଳନ କଲେ ତୁମେ ନିଜେ ସୁରକ୍ଷିତ ରୁହ ଏବଂ ଅନ୍ୟମାନେ ସୁରକ୍ଷିତ ରୁହନ୍ତି। ଆଧ୍ୟାତ୍ମିକ ଭାବନା ଯଦି ଜଗତରୁ ଚାଲିଯିବ, ଜଗତଟା ମଶାଣି ଭଳିଆ ହେଇଯିବ। ତୁମେ କେତେ ଦୂର ପାଳନ କରୁଛ, କେତେ ଦୂର ନ କରୁଛ, ତୁମ ଉପରେ ନିର୍ଭର ଅଟେ। କିନ୍ତୁ ଅନ୍ୟକୁ ପାଳନ କରିବା ପାଇଁ ବିରୋଧ କରନି। କାହିଁକି ନା ସେଇ ଧର୍ମ ଭାବନା ହିଁ ଆଜି ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ରଖିଛି। ଧର୍ମ ଏକ ବିଶାଳ ବଟବୃକ୍ଷ, ଯାହାର ଛାଇରେ ଲକ୍ଷ ଲକ୍ଷ ଲୋକ କ'ଣ କରିଛନ୍ତି ନା ବସିକିରି ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଧର୍ମ ହେଉଛି ସେୟା। ଧର୍ମ କିଛି ଗୋଟେ ଜିନିଷ ନୁହେଁ, ଧର୍ମ ଗୋଟେ ବିବାଦର କଥା ନୁହେଁ। ଧର୍ମକୁ ତମେ କିଛି ସଂଜ୍ଞା ଦେଇପାରିବନି, କାରଣ ଧର୍ମ ଧର୍ମ ଧ୍ରିୟତେ ଧର୍ମ ଇତ୍ୟାହୁ, ଯାହା ଧାରଣ କରେ, ଆମକୁ ଧାରଣ କରିଛି, ଆମକୁ ଆନନ୍ଦ ଦେଉଛି, ଯାହାଫଳରେ ଆମେ ଏକ ମାନବ ଧର୍ମୀ ହେଇ ବଞ୍ଚି ରହିପାରିଛି। ହେଲା, ତାହେଲେ ଆମେ ଅସୁର ଧର୍ମୀ ହେଇ ଯାଆନ୍ତି। ଏଇପାଇଁ ସେଇ ଅସୁରର ଏତେ ବଳଶାଳୀ ଥିଲା ଯେ କି ସିଏ ବି ମଧ୍ୟ କହୁଥିଲା ଦେବତାମାନେ କିଛି ନୁହନ୍ତି। ତାହେଲେ ଦେବତା ଆମେ କାହାକୁ ବୁଝିବା? ଦେବତା ଅର୍ଥାତ୍ ଦୀପ ଶବ୍ଦରୁ ଦେବତା ଆସିଛି। ଭଗବାନ ମଣି କହିଛନ୍ତି ଭାଗବତରେ ବି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ କାହିଁକି କହିଲେ? ଏ ଦିବ୍ୟ ଜ୍ଞାନ କ'ଣ? ଦିବ୍ୟ ଜ୍ଞାନ ହେଉଛି ଏଇଆ, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବା ପାଇଁ ଦେବା। ଦିବ୍ୟ ଜ୍ଞାନ ସେୟା ଯାହାକି ନିଜକୁ ବାଧୁଛି ଯେଉଁ କଥା ଅନ୍ୟକୁ ନ କହିବା। ଦିବ୍ୟ ଜ୍ଞାନ ଅର୍ଥ ନିଜେ ସନ୍ତୁଳନ ରକ୍ଷା କରିବା। ଦିବ୍ୟ ଜ୍ଞାନ ଅର୍ଥ ପରସ୍ପର ଭିତରେ ସଂଘର୍ଷ ନ ହେବା। ଯେଉଁମାନେ ଏ ଦିବ୍ୟ ଜ୍ଞାନ ଦିଅନ୍ତି, ଯଦି ସଂଘର୍ଷର ସୂତ୍ରପାତ କଲେ ତାହେଲେ ସେ ଜ୍ଞାନ ତ ଜ୍ଞାନ ନୁହେଁ। ଭଗବାନ କହନ୍ତି ସେ ଜ୍ଞାନ ତାକୁ ଜ୍ଞାନ ବୋଲି କହିବା ଯାହା ବିଦ୍ୱେଷ ସୃଷ୍ଟି କରୁ ନଥିବ। ତାହେଲେ ଏ କିପରି ଜ୍ଞାନ ହେଲା? ଏ ଜ୍ଞାନ ବି ନୁହେଁ। ତେଣୁ ଅସୁର କ'ଣ କଲା ନା ଦେବତାମାନଙ୍କ ଠାରୁ ତାଙ୍କର ଅଧିକାରକୁ ହରଣ କରିବା ପାଇଁ ଚାହିଁଲା। ସୃଷ୍ଟିରେ ଯିଏ ଯାହାର ଅଧିକାରକୁ ହରଣ କରେ ଭଗବାନ ସହିପାରନ୍ତି ନାହିଁ, ନିଜେ ନିଜରେ ହିଁ କ୍ଷତି କରେ। ଦେବତାମାନଙ୍କ ରୁଦ୍ରଙ୍କ ଅନୁରୋଧରେ ଭଗବାନ ଏକ ଚକ୍ର ତିଆରି କଲେ। ସବୁ ଦେବତାଙ୍କର ତେଜକୁ ଆଣି ସେ ଚକ୍ରରେ ଭରପୁର ଦେଇ କରିଦେଲେ। ଏତେ ଶକ୍ତି ପ୍ରାପ୍ତି ହେଲା, ଶିବଙ୍କୁ ଅର୍ପଣ କରି ଭଗବାନ ନିଜ ଘରକୁ ଚାଲିଗଲେ। କେଉଁଠି? ଯେଉଁଠି ଜଳନ୍ଧର ପାଖରେ ରହୁଥିଲେ। ଏକଥା ଲକ୍ଷ୍ମୀ ମଧ୍ୟ ଜାଣିପାରିଲେ। ବୋଲାନ୍ତେ ଏକବାର। ଆଉ ଦୈତ୍ୟ ଯେ ଥିଲା ହେମଗିରି, ପ୍ରଭାତେ ଥାଟ ସଜ କରି ଧାଇଲେ ହରପୁର ମାର୍ଗେ, ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେଲି ଯାଇ ଶରଣୀ ନଦୀ ତୀରେ ରହି ବାଜଇ ଟମକ ନିଶାଣ ଶୁଣି ଧାଇଲେ ରୁଦ୍ର ଗଣ। ରାତ୍ର ହଉଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ, ବେଗେ ଧାଇଲେ ଶସ୍ତ୍ର ଘେନି କାମ କାହାଳି ସିଙ୍ଗା ଧ୍ୱନି। ଆଉ ବଜାଇ କଲେ ମହାଗୋଳ, ଆଉ ତାଳ ଡମ୍ବରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି, ନନ୍ଦୀ ଭ୍ରୁକୁଟି ମହାକାଳ ଆଉ ଭୀମକ ବୀରଭଦ୍ର ମେଳ। ଏହାଙ୍ଗ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି। ଯେତେବେଳେ ଅସୁର ତା ବଳ ନେଇକରି ଆସିଲା, ରୁଦ୍ର ମଧ୍ୟ ତାଙ୍କ ବଳ ନେଇକରି ଗଲେ। ରୁଦ୍ରଙ୍କର ବଳ ସବୁ ପିଶାଚ, ବେତାଳ, ଭୂତ, ବିନାୟକ, ଯାତୁଧାନ ଏମାନେ ସବୁ। ଆଉ ଚକ୍ର ଢାଲ ଘେନି ଧାଇଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧକ ଦିଗମ୍ବରୀ ସମାଧି ଆସନ ଉପେକ୍ଷୀ ବେଗେ ଧାଇଲେ ଯୁଦ୍ଧ ଦେଖି। ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁରେ ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଆଉ ଶମ୍ଭୁ ନିଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁ ସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ହାଟ ମିଶା ମିଶି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ଗୋବିନ୍ଦ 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 ମଧୁ ଗଳୁଛି ମକର। ବଜାଇ ନାନା ବାଦ୍ୟ ଧ୍ୱନି ସାମଦେ କମ୍ପେ ପୁର ତିନି। ଗୋବିନ୍ଦ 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 ମଧୁ ଗଳୁଛି। ତରଣୀ ନଦୀ କୂଳେ ରାଣ ଅସୁର ହାଟେ ଶିବଗଣ। ଗୋବିନ୍ଦ ଚକ୍ର କୁଠାର ବାଣ ପେଶି କାଳିକେ ଦୈତ୍ୟ ବଳ ନାଶି। ଗୋବିନ୍ଦ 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 ମଧୁ ଗଳୁଛି। ପଡ଼ିଲେ ଅସଂଖ୍ୟକ ବଡ଼ା ତିଳେ ଧରଣୀ ନାହିଁ ଛଡ଼ା। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଦେଶନେ ବନ୍ଦ କାଟିଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ଗୋବିନ୍ଦ ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଭୀମ ରୁଦ୍ର ସେନ ବୀରା ବଜ୍ର ସଦୃଶ ତାଙ୍କ ସାରା। ଗୋବିନ୍ଦ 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 ବହୁତ ଦୈତ୍ୟ ବଳ ଛେଦି ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଗୋବିନ୍ଦ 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 ସାଧୁ କାଳୁ ଶିବ। ସେଦିନ ଶିବଙ୍କର ସୈନ୍ୟଙ୍କର ଧର୍ମ ବଳ ଥିଲା। ବହୁତ ଲଢ଼େଇ ହେଲା ଅସୁରମାନଙ୍କର ଆଉ ଦେବତାମାନଙ୍କର। ଭଗବାନ ଶଙ୍କର ଦୁଇ ପୁଅଙ୍କୁ ଦେଇଦେଲେ ଦାୟିତ୍ୱ। କାହାକୁ? କାର୍ତ୍ତିକଙ୍କୁ ଆଉ ଗଣେଶଙ୍କୁ। କାର୍ତ୍ତିକଙ୍କର ସୈନ୍ୟ ବହୁତ ଭାରି ପଡ଼ିଗଲେ ଅସୁରମାନଙ୍କ ଉପରେ। ଗଦା ଗଦା ଅସୁରମାନଙ୍କୁ ମାରି ଗଦେଇ ଦେଲେ, ସବୁ ମରିଗଲେ। ହଁ, ଅସୁରମାନଙ୍କର ମୃତ୍ୟୁ ହେଇଗଲା। ଆଉ ସବୁ ଭୂତ ପ୍ରେତ ପିଶାଚ ବଳ ଯେଉଁ ଥିଲା ଶିବଙ୍କର, ସେମାନେ ଭାରି ପଡ଼ିଗଲେ କାହା ଉପରେ? ଅସୁର ସୈନ୍ୟ ଉପରେ। ଅସୁର ଥାଟେ ପରାଜୟ ଏମନ୍ତେ ରବି ଅସ୍ତ ହୁଏ, ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେଦୀ କୂଳେ। ଗୋଟିଏ ପଟରେ ଅସୁର ରହିଛନ୍ତି, ଆଉ ଗୋଟିଏ ପଟରେ ଦେବତା ଅଛନ୍ତି, ନଦୀର ଦୁଇ ପଟରେ ରହିଛନ୍ତି। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ, ପ୍ରଭାତ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ, ଅସୁର ମରନ୍ତି ଯେତେକ। ରାତ୍ରେ ଜିଆନ୍ତି ଭୃଗୁସୁତେ, ଏମନ୍ତେ ଗଲା ଦିନ କେତେ। ରଜନୀ କାଳେ ବସି ଜଗି ବସି ଆଉ ହାଣିଲେ ଶିବ ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତ, ଭୋ ପ୍ରଭୁ ଶୁଣ ବିପରୀତ, ଦେ ତୋତେ ଅସୁର ଘୋର ରଣେ ନିତ୍ୟ ନାସନ୍ତି ଶିବ ଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମିତ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଆଉ ଯୁଗାନ୍ତ ଯେନେ ଘୋର ନାଦ, ଏକ ପିଶାଚୀ କଲେ ଜାତ। କିସ କହିବା ତାର ମୂର୍ତ୍ତି, ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଫର ଫର, ବଚନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିନି ଅଳଳ ସାତ କୁଣ୍ଡ। ଆଉ ପର୍ବତ ପ୍ରାୟ ବେନିସ୍ତନ, ଶିଖେ କି ରହେ ନବ ଘନ। ତେସନେ ଦିଶେ ଲୁଚ କାଳି ଭୁଜଗି ଦିଶେ ଆଦ୍ରାବଳୀ, ବିସ୍ତାର ଭୁଜଗିରି ତଳେ ଯେନେ ଦିଶଇ ଖରା ବେଳେ। ଆଉ ଉଦର ତାର ଲକ୍ଷ୍ୟ ତେନେ ଉତ୍ସର୍ଗ ତାଳ ତରୁ ଯେନେ, ତେମନ୍ତେ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି। ଆଉ ଯୋ ଲୋକେ କମ୍ପଇ ତାର ଦେହି, ଚରଣେ ଜଳୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ହୋଇଲେ ଯାଓ ବେଗେ। ଆଉ ଅସୁର ଗୁରୁ ଭୃଗୁ ଋଷି ଜାନବ ଶୁକ୍ର ମହାଋଷି, ତାକୁ ବିନାଶ ଗୁପତେ ସମର ଶେଷ ପରିଯନ୍ତେ। ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ି ଦେବୁ। ଏପଟରେ ଅସୁର ମରୁଛନ୍ତି, ଦେବତାଙ୍କର ବି ମୃତ୍ୟୁ ହେଉଛି। ଅସୁରମାନେ କ'ଣ କରୁଛନ୍ତି ନା, ରାତିରେ ଶୁକ୍ରାଚାର୍ଯ୍ୟ ଆସି କ'ଣ କରୁଛନ୍ତି? ମୃତ୍ୟୁ ସଞ୍ଜୀବନୀ ପାଣି ପକେଇ ଯେତେକ ଅସୁର ମରୁଛନ୍ତି ସବୁ ବଞ୍ଚେଇ ଦଉଛନ୍ତି। ଯେତେବେଳେ ସବୁ ଅସୁର ବଞ୍ଚି ଯାଉଛନ୍ତି, ସକାଳୁ ଯେତିକି ମରିଥିବେ ତା ପରଦିନ ଯୁଦ୍ଧ ବେଳକୁ ସେତିକି ଆସି ଯିଏ ଯିଏ ମରିଥିଲେ ସିଏ ଆସି ଠିଆ ହେଲେ। ଶିବଗଣମାନେ ଯାଇକରି ଶିବଙ୍କ ଆଗରେ କହିଲେ, ପ୍ରଭୁ, ଆରେ ଏଗୁଡ଼ା ତ ସବୁ ବଞ୍ଚି ଯାଉଛନ୍ତି, ଯେତେ ମାର ହେଉଛି ପୁଣି ସେମାନେ ବଞ୍ଚି, ଆଉ ତ କ'ଣ ଉପାୟ ଅଛି? ଆମେ ଏମିତି ତ ଯଦି ଯୁଦ୍ଧ ଚାଲିବ, ଯୁଦ୍ଧ ତ ସରିବନି, ଦେବତାମାନେ ସବୁ ମରିଯିବେ, ଅସୁର ମରିବେ ନାହିଁ। ଭଗବାନ ଶଙ୍କର କ'ଣ କଲେ ନା, ନିଜ ଶରୀରରୁ ଏକ ରାକ୍ଷସୀକୁ ସୃଷ୍ଟି କଲେ। କହିଲେ, ଏ ରାକ୍ଷସୀ ଯିବୁ, ଶୁକ୍ରାଚାର୍ଯ୍ୟକୁ କିଡନାପ କରିକିରି ନେଇ ଆସି। ମେନ୍ ଲୋକକୁ ଧରିଦେଲେ ଆଉ ବଞ୍ଚିବ କିଏ? ଶୁକ୍ରାଚାର୍ଯ୍ୟକୁ କ'ଣ କଲେ ନା ଧରିଦେଲେ। ଶୁକ୍ରାଚାର୍ଯ୍ୟଙ୍କୁ ଧରିକିରି କ'ଣ କଲେ ନା କିଡନାପ କରିକିରି ନେଇ ଆସିଲେ। କିଏ? ଅସୁରୁଣୀ। ଅସୁରୁଣୀ ଯଦି ନେଇ ଆସିଲେ ଆଉ ବଞ୍ଚେଇବ କିଏ? ତାଙ୍କୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। ତା ପରଦିନ ନିର୍ଣ୍ଣାୟକ ସଂଗ୍ରାମ ହବ, କିଏ ଜିତିବ କିଏ ହାରିବ। ହେମନ୍ତ ଶିବ ଆଜ୍ଞା ପାଇ ଗୋବିନ୍ଦ ପିଶାଚୀ ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ।
ମନ୍ଦର ମହି ଜଳେ ସେଇ ପ୍ରକାରେ ଘାଟେ ମିଳି କୋଟି ସଂଖ୍ୟାରେ ମଢା ଗିଳି ଯେନେ ସାରଙ୍ଗ ରାଜପକ୍ଷୀ ନିରଉପେକ୍ଷୀ କ୍ଷୀର ଭକ୍ଷୀ ସେଇ ପ୍ରକାରେ ଶିବଦୂତୀ ରେ ଅସୁର ନିପାତି ଦୈତ୍ୟ ଯେତକ ଶସ୍ତ୍ର କଲେ ଗୋବିନ୍ଦ ତାଗେ ନ ଭେଦିଲା ତିଳେ ଉଦର ପୂର୍ଣ୍ଣ କରି ବାଡ଼ି ଗୋବିନ୍ଦ ଅସୁର ଗୁରୁ ଆଗେ ମିଳେ ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି ଅଧର ନେଇ ଖୋସି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ବୋଲନ୍ଦେ କବାର। ଏଥରକ ନିର୍ଣ୍ଣାୟକ ସଂଗ୍ରାମ ହବ। ଭଗବାନ କଣ କଲେ? ଭଗବାନ ଶଙ୍କର ନିଜ ଶରୀରରୁ ଯୋଉ ରାକ୍ଷସୀଟିକି ବାହାରି କଲେ, ତା ନାଁ ହେଲା ଶିବଦୂତୀ। ଶିବଦୂତୀ ଚକାର ସହ ବହୁତ ପାୱାରଫୁଲ, ବହୁତ ଶକ୍ତିଯୁକ୍ତ। ଶିବଦୂତୀ କ'ଣ କଲା ନା ଯାଇକିରି ଯେତକ ମରିଥିଲେ ଅସୁର ସୈନ୍ୟ ସବୁ ଯାକୁ ଗର୍ଭଗତ କରି ଦେଲା। ସିନା ଆଉ ବାହାରକୁ ବାହାରିଲେ କ'ଣ ହବ? ଶୁକ୍ରାଚାର୍ଯ୍ୟକୁ ଜୀବଦାନ କରିବ, ଗିଳିଦେଲେ ଗଲେ ସରିଲା। ମହାଭାରତ ଯୁଗକୁ ଅନେଇଥିବେ। ହଁ, ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣିଥିଲେ। ଯେହେତୁ ଜାଣିଥିଲେ, ଦେବତାମାନେ ଜାଣିନଥିଲେ। ଦେବତାମାନେ ବୃହସ୍ପତିଙ୍କ ପୁଅ କଚକୁ ପଠେଇଲେ। କୋଉଠିକି? ଶୁକ୍ରାଚାର୍ଯ୍ୟଙ୍କ ନିକଟ। କଚ ଥିଲେ ବ୍ରାହ୍ମଣର ପୁତ୍ର ଏବଂ ବ୍ରହ୍ମଚାରୀ ଥିଲେ। ପୂର୍ବ କାଳରେ ଆମେ କିଛି ମନ୍ତ୍ର ଜାଣିଲେ ଆଉ କାହାକୁ କହୁନୁ ବର୍ତ୍ତମାନ। ଏହାଦ୍ୱାରା କ'ଣ ହେଉଛି ନା ଜ୍ଞାନର ନିନ୍ଦା ହେଉଛି, ଜ୍ଞାନ ଭ୍ରଷ୍ଟ ହେଇ ଯାଉଛି। ଜ୍ଞାନର ନିୟମ ହେଲା ସତ୍ପାତ୍ରରେ ଦାନ କରିବା। ତେଣୁ ମହାଭାରତ ଯୁଗରେ କଚ ଥିଲେ ବ୍ରହ୍ମଚାରୀ ଏବଂ ବ୍ରାହ୍ମଣର ପୁଅ, ବୃହସ୍ପତିଙ୍କ ପୁଅ ଥିଲେ, ସଦାଚାରୀ ଥିଲେ, ଜ୍ଞାନୀ ଥିଲେ ଏବଂ ବ୍ରହ୍ମଚାରୀ ଥିଲେ। ତେଣୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି କୋଉଠିକି? ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଭିକ୍ଷା କରିଛନ୍ତି। କହିଛନ୍ତି, ମୁଁ ଆପଣଙ୍କ ଶିଷ୍ୟତ୍ୱ ସ୍ୱୀକାର କରିବି। ଅସୁରମାନେ କହିଲେ, ଆରେ ଆରେ ଆରେ, ଇଏ ସାପ ଛୁଆକୁ କ୍ଷୀର ଦେଲେ ଇଏ କ'ଣ କରିବ? ଇଏ ବଂଶ ନାଶ କରିବ। ଇଏ ଆମର ଆଣ୍ଟିପାଟି ଲୋକ, ଆକୁ କିଛି ଶିଖାଅ ନାହିଁ। କିନ୍ତୁ ଶୁକ୍ରାଚାର୍ଯ୍ୟ ମହାନ ଉଦାର ଥିଲେ, ବ୍ରାହ୍ମଣ ଥିଲେ ନା, ଯଦି ସେ ମନ୍ତ୍ର ନ ଶିଖେଇବେ ତାଙ୍କ ଧର୍ମ ନଷ୍ଟ ହେଇଯିବ। ଗୁରୁମାନେ ସ୍ୱତନ୍ତ୍ର ଉଦାର ଥାନ୍ତି। ସେଠୁ କଚକୁ କ'ଣ କଲେ ନା ସବୁ ମନ୍ତ୍ର ଶିଖେଇଲେ। କଚ ଶିକ୍ଷା ନେଲା। କଚକୁ କ'ଣ କରନ୍ତି ନା କହନ୍ତି, ଯାହା ଗାଈ ଜଗିବୁ। ଶିଷ୍ୟ ହେଲା ମାନେ କିଛି ସେବା କରିବା ପାଇଁ ପଡ଼ିବ ଗୁରୁଙ୍କର। ହଁ, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଆମେ ଏବେ କ'ଣ କରୁଛୁ? 100 ଟଙ୍କାରେ ଦୀକ୍ଷା ହେଇଯାଉଛି। ନା, ଇଏ ଦୀକ୍ଷା ଦୀକ୍ଷା ନୁହେଁ। ଦୀକ୍ଷା କିପରି ନା ଶିଷ୍ୟକୁ ପୁରା କ'ଣ ହବ, ପରୀକ୍ଷା ନିରୀକ୍ଷା କରି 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 ତାପରେ ଶିଷ୍ୟତ୍ୱ ଗ୍ରହଣ କରାଯିବ। ତେଣୁ କଚକୁ ପଠେଇଲେ, ଯା ଗାଈ ଜଗିବୁ। ଗାଈ ଜଗେ। ସେତେବେଳେ କ'ଣ ହୁଏ ନା ଦେବତା ଯେତେବେଳେ ଅସୁରମାନେ କ'ଣ କରନ୍ତି ନା କଚକୁ ମାନେ ଛିଦ୍ର ଖୋଜନ୍ତି, କେଉଁଦିନ କଚକୁ ଆମେ ମାରିକିରି ଖାଇଦବା। ମାରିକିରି ଖାଇଦେଲେ କ'ଣ ହବ? ସେ ବିଦ୍ୟା ମରିଯିବ, ଆଉ ନଷ୍ଟ କେମିତି ହେଇଯିବ। ଆଉ ଧୀରେ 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 ଶୁକ୍ରାଚାର୍ଯ୍ୟଙ୍କ ଝିଅ, ଝିଅ ନା କ'ଣ? ଦେବଯାନୀ, ଧୀରେ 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 କଚଙ୍କର ଗୁଣ ରୂପରେ ମୁଗ୍ଧ ହେଇଗଲେ। ଏମିତି ମୁଗ୍ଧ ହେଇଗଲେ, ଦିନେ କଚ ଯାଇଛନ୍ତି କୋଉଠିକି? ଜଙ୍ଗଲକୁ ଗାଈ ଚରେଇବା ପାଇଁ। ଅସୁରମାନେ ତାକୁ କ'ଣ କଲେ? ଅସୁରମାନେ କ'ଣ କଲେ? ମାରିକିରି ଟିକ୍ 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 କରିକିରି ଫୋପାଡ଼ି ଦେଲେ। ଟିକ୍ ଟିକ୍ କରି ଫୋପାଡ଼ି ଦେଲେ। ରାତି ହେଇ ଆସୁଛି, କଚ ଆଉ ଫେରି ନାହାନ୍ତି। ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର କାହାଣୀ ଶୁଣନ୍ତୁ। ହଁ, ଯେତେବେଳେ ନ ଫେରିଛି ସେତେବେଳେ କ'ଣ ହେଲା ନା ଦେବଯାନୀଙ୍କର ମନରେ ଆସିଲା, କଚକୁ ଅସୁରମାନେ ମାରି ଦେଇନାହାନ୍ତି ତ? କାରଣ ଅସୁରମାନଙ୍କୁ ସେମାନେ ଭଲ ଭାବରେ ଜାଣିଥିଲେ। ସେତେବେଳେ ଯେତେବେଳେ ଏ କଥା ଭାବିଛନ୍ତି, ଧୀରେ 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 କ'ଣ ହେଇଛି, ସନ୍ଧ୍ୟା ହେଇଯାଇଛନ୍ତି, ସବୁ ମାରିକିରି ଖଣ୍ଡ ଖଣ୍ଡ କରି ପକେଇ ଦେଇଛନ୍ତି ଅସୁରମାନେ। ସେଠୁ ତାପରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ିକି ଡାକିଲେ, କିଏ ସେ? ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଯେତେବେଳେ ଡାକିଲେ, ସବୁ ଯାକ ଅଙ୍ଗ ପ୍ରତ୍ୟଙ୍ଗ ପୁଣି ଆସିକିରି ଯୋଡ଼ି ହେଇଗଲା, ଗାଈକି ନେଇ ଆସିଲେ ଏବଂ ବାର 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 ଅସୁରମାନଙ୍କୁ ମନା କଲେ, ବ୍ରାହ୍ମଣ ପ୍ରତି ଏଭଳି ଦ୍ରୋହ କରିବ, ତମ ପ୍ରତି କ୍ଷତିକାରକ ହବ। କିନ୍ତୁ ଅସୁରମାନଙ୍କ ସ୍ୱଭାବ ତ ଛାଡ଼ିବେନି। ଦିନେ କ'ଣ ହେଇଛି ନା, କଚ ଯାଇଛି, କଚକୁ କ'ଣ କରାହେଇଛି ନା ମାରିକିରି, ହଁ, କ'ଣ କରିଛନ୍ତି ନା ପୋଡ଼ି ଦେଇକିରି ତାକୁ ପାଉଁଶ କରି ସରବତରେ ମିଶେଇକିରି ଶୁକ୍ରାଚାର୍ଯ୍ୟକୁ ପିଇବା ପାଇଁ ଦେଇ ଦେଇଛନ୍ତି। ଶୁକ୍ରାଚାର୍ଯ୍ୟ ପିଇଦେଲେ ସରବତ, ପିଇଦେଲେ। ହେଲେ ରାତି ହେଇଗଲା, ପୁଣି ଝିଅ କାନ୍ଦିଲା, ଗଲା ବାପା କଚ କୁଆଡ଼େ ଗଲା, ଆସିଲାନି ଏପର୍ଯ୍ୟନ୍ତ, କୁଆଡ଼େ ମାରି ଖାଇଦେଲା କି କୁଆଡ଼େ ଗଲା, ଅସୁରମାନେ ତ ଏଇଭଳିଆ। ଶୁକ୍ରାଚାର୍ଯ୍ୟ କ'ଣ କଲେ? ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ଯେତେବେଳେ ଡାକିଛନ୍ତି, ତା ପେଟ ଭିତରୁ ବାହାରିଲାନି କଚ। ଓ କହିଲା, ଗୁରୁଦେବ, ମୁଁ ଆପଣଙ୍କ ପେଟ ଭିତରେ ଅଛି। ବଡ଼ ବିପରୀତ କଥା, ପେଟ ଭିତରକୁ ଗଲା କେମିତି? ଶୁକ୍ରାଚାର୍ଯ୍ୟ ଯୋଗ ବଳରେ ଜାଣିଲେ ଯେ କି ଏମାନେ ମାରିକିରି ତାକୁ ପିଇ ଦେଇଛନ୍ତି। ଶୁକ୍ରାଚାର୍ଯ୍ୟ ଯେତେବେଳେ ପିଇ ଦେଇଛନ୍ତି, କହିଲେ ଆରେ କେମିତି ଅଦ୍ଭୁତ କାଣ୍ଡ ଇଏ ହେଇଗଲା। ଶୁକ୍ରାଚାର୍ଯ୍ୟ ଜାଣିଲେ ଯେ କି ଦେବତାମାନଙ୍କର ସବୁବେଳେ ଜୟ ହୁଏ, ସତ୍ୟଂ ପରମ ଧୀମହି, ସତ୍ୟର ସବୁବେଳେ ଜୟ ଲାଭ ହୋଇଥାଏ। ଅସୁରମାନଙ୍କର ଧର୍ମ ନାହିଁ, ସେଇପାଇଁ ସେମାନେ ବାର ବାର ହାରନ୍ତି। ଏଇ ଯେଉଁ କର୍ମ ସବୁ କଲେ, ଏହା ଧର୍ମ ନୁହେଁ, ଏହା ଧର୍ମ ପଦବାଚ୍ୟ ନୁହେଁ। କାହିଁକି ଧର୍ମ ପଦବାଚ୍ୟ ନୁହେଁ ନା, ଆ ଭିତରେ କପଟତା ଅଛି। ଯୋଉଠି କପଟତା ଥାଏ ତାହା ଧର୍ମ ନୁହେଁ। ଦେଖନ୍ତୁ, ମାଣ୍ଡବ୍ୟ ଋଷି, ମହର୍ଷି ମାଣ୍ଡବ୍ୟ କେତେ ବଡ଼ ଋଷି, କେତେ ବଡ଼ ଋଷି ନା ନାହିଁ? ଗୋଟେ ଜାଗାରେ ଶୂଳରେ ବସିଛନ୍ତି, ଶୂଳିରେ ବସିଛନ୍ତି। କାହିଁକି ମାଣ୍ଡବ୍ୟ ଋଷିକି ବସା ହେଇଥିଲା ନା, କିଛି ଚୋର ଚୋରି କରିକିରି ପଳେଇ ଯାଉଥିଲେ। ଦେଖିଲେ ଋଷି ବସିଛି, ତପସ୍ୟା କରୁଛି। କର୍ମଚାରୀ, ରାଜକର୍ମଚାରୀ ଗୋଡ଼େଇଛନ୍ତି, ସବୁ ପକେଇ ଦେଇକିରି ବାବାଜୀ ପାଖରେ ଚାଲିଗଲେ। ରାଜକର୍ମଚାରୀ ଆସି ଦେଖିଲେ ତ ବାବାଜୀ ପାଖରେ ଧନରତ୍ନ ପଡ଼ିଛି। ଭାବିଲେ ବାବାଜୀ ଚୋରି କରିଛି। ବାବାଜୀକି ନେଇକିରି କ'ଣ କଲେ ନା ରାଜା ପାଖରେ ହାଜର କରିଦେଲେ। ଗୋଟେ ଶୂଳ, ଶୂଳ ବୋଇଲେ ଗୋଟେ କିଳା ଟାଇପ୍ର ରହିବ, ତା ଉପରେ ତାକୁ ବସା ହେବ, ଏତିକି ପର୍ଯ୍ୟନ୍ତ ତାକୁ ସେ କିଳାଟା ଯିବ। ଯେତେବେଳେ ମାଣ୍ଡବ୍ୟ ଋଷି ବସିଲେ, ମାଣ୍ଡବ୍ୟ ଋଷି ପଚାରିଲେ, ମୁଁ ତ ଜୀବନରେ କିଛି ଭୁଲ କରିନି, ଏଭଳି କାହିଁକି ମୋର ହେଲା? ଶାସ୍ତ୍ରର ନିୟମ ହେଲା, ଟିକିଏ ନିଆଁ ନଥିଲେ ଧୂଆଁ ବାହାରିବ। ତପସ୍ୟା ବଳରେ ଯାଇ ଯମକୁ ସେ ପଚାରିଲେ, କ'ଣ ଭୁଲ ପାଇଁ ମୋତେ ଏ ଦଣ୍ଡ? କହିଲା, ତୁମେ ଯେତେବେଳେ 5 ବର୍ଷ ହେଇଥିଲ, ଗୋଟେ କୁନି କୁନି କଙ୍କିକି ସବୁ କ'ଣ କରୁଥିଲ, ତା ଭିତରେ ଘାସ ଫୋଡ଼ିକିରି ମଜା ନେଉଥିଲ। କହିଲା, 5 ବର୍ଷର ପିଲା ପାଇଁ ଏ କ'ଣ ନିୟମ ଅଛି? କୁନି ପିଲାଟେ 5 ବର୍ଷର, ସେ କ'ଣ ଜାଣିଛି? ବାରମ୍ବାର ଏମିତି ହେଉଛି, କିଛି ଜାଣିଛି କି? କହିଲେ, ମୁଁ 5 ବର୍ଷରେ ହେଇ ମୋତେ ଯଦି ଏତେବେଳେ ଦଣ୍ଡ ମିଳିଲା, ମୁଁ ତମକୁ ଅଭିଶାପ ଦଉଛି, ତମେ ଶୂଦ୍ର ହେଇକିରି ଜନ୍ମ ହବ। ଯମରାଜ ତେଣୁ ବିଦୁର ହେଇଥିଲେ, ଦାସୀର ପୁଅ ହେଇକିରି ଜନ୍ମ ହେଇଥିଲେ ସ୍ୱୟଂ ଯମରାଜ। ହେଲା, ଏଠି କ'ଣ ହେଲା ନା, ସେ ଯେଉଁ ମାଣ୍ଡବ୍ୟ ଋଷି ବସିଛି, ସେଇ ସମୟରେ ଅନୁସୟା ତାଙ୍କର ସ୍ୱାମୀକି ନେଇକିରି କୋଉଠିକି ଯାଉଛନ୍ତି? ବେଶ୍ୟା ଘରକୁ ଯାଉଛନ୍ତି, ଲକ୍ଷ ହୀରା ବେଶ୍ୟା ଘରକୁ ଯାଉଛନ୍ତି। ଚିନ୍ତା କରନ୍ତୁ, ବାଟରେ ଫେରିଲା ବେଳେ ଚଢ଼ି ଯାଇଛନ୍ତି ମାଣ୍ଡବ୍ୟ ଋଷିଙ୍କ ଦେହରେ ଗୋଡ଼ ବାଜି ଯାଇଛି। ଯେତେବେଳେ ମାଣ୍ଡବ୍ୟ ଋଷିଙ୍କ ଦେହରେ ଗୋଡ଼ ବାଜି ଯାଇଛି, ଋଷିବର କୋପିତ ହେଇ ଯାଇଛନ୍ତି। କହିଲେ, ଅଭିଶାପ ଦେଲେ, କାଲି ସକାଳକୁ ତୁ ଏ ହତଭାଗା ସ୍ୱାମୀ ଆଉ ରହିବ ନାହିଁ। ତାପରେ ସେ ପତ୍ନୀ ଜଣକ କ'ଣ କଲେ? ଅନସୂୟା କହିଲେ, ମୁଁ ବି ତୁମକୁ କହୁଛି ଏ ଋଷିବର, ଏ ରାତି ହିଁ ଆଦୌ ନ ପାହୁ। ହେଲା, ତାହେଲେ ଆପଣଙ୍କୁ ଗୋଟେ ବିଚାର କରିବା ପାଇଁ ପଡ଼ିବ। ଆମେ ତ ସବୁବେଳେ ଧର୍ମକୁ ବିଚାର କରନ୍ତି। ଗୋଟିଏ ମହର୍ଷି ଯିଏକି ଏତେ ବଡ଼ ଋଷି, ଯିଏକି ବ୍ରହ୍ମବାଦୀ ସନ୍ଥ, ଗୋଟିଏ ସାଧାରଣ ନାରୀ, ଚିନ୍ତା କରନ୍ତୁ, ଗୋଟେ ବ୍ରହ୍ମବାଦୀ ସନ୍ଥ, ଗୋଟେ ସାଧାରଣ ନାରୀ, ଆ ଭିତରେ ତଫାତ କ'ଣ ଚିନ୍ତା କରନ୍ତୁ। ଯଦି ବ୍ରହ୍ମର୍ଷିର ବାକ୍ୟ ନ ହେଇକିରି କାହିଁକି ଗୋଟେ ସାଧାରଣ ନାରୀର ବାକ୍ୟ କାହିଁକି ସତ୍ୟ ହେଲା, ଚିନ୍ତା କରନ୍ତୁ। ଏବଂ ସେ ବ୍ରହ୍ମର୍ଷିର ବାକ୍ୟକୁ କାଟିଦେଲା, କାରଣ ଅତି ଛୋଟିଆ ସୂକ୍ଷ୍ମ କାରଣଟିଏ। ସମସ୍ତେ ତ ସ୍ୱାମୀ ସେବା କରୁଛନ୍ତି, କିନ୍ତୁ ଫଳ କେତେ ଜଣ ପାଉଛନ୍ତି, କାହିଁକି ପାଉନାହାନ୍ତି? ଶାସ୍ତ୍ର ଏହା ବିଚାର କଲା। ଜଣେ ବ୍ରହ୍ମବାଦୀ ସନ୍ଥ, ଜଣେ ସାଧାରଣ ଗୃହିଣୀ, ସିଏ କହୁଛି ରାତି ପାହି ଏ ସ୍ୱାମୀ ମରିଯାଉ, ଇଏ କହୁଛି ରାତି ଆଦୌ ନ ପାଉ। କିନ୍ତୁ ଆ କଥା ହଉଛି ତା କଥା। ତାହେଲେ କାରଣ କ'ଣ? ସୁକୁମାର ସତୀତ୍ୱ, ସତୀତ୍ୱ ବି ନୁହେଁ, ସତ୍ୟ। ହଁ, ସତ୍ୟ। ସତ୍ୟ କ'ଣ? କି ସତ୍ୟ ସେ ନା, ଦେଖନ୍ତୁ, ଦେବତାର ପ୍ରତିମା କୋଉଠି ଥିଲା ଜଣା ନାହିଁ। ଯେତେବେଳେ ଆମେ ଦେବତା ପ୍ରତିମା ଭିତରେ ଆମେ ସତ୍ୟ ଜ୍ଞାନ କଲେ ଯେ କି ଇଏ ଭଗବାନ, ସିଏ ଆମ ପାଇଁ ଭଗବାନ ହେଇଗଲେ। ତେଣୁ ତାଙ୍କ ସମ୍ମୁଖରେ ଆମକୁ ଅସଂଯତ ବ୍ୟବହାର କରିବା ପାଇଁ ଆମକୁ ଭଲ ଲାଗିଲାନି। କ୍ରମଶଃ ସିଏ ଆମ ପାଇଁ ବରଦାୟୀ ଭଗବାନ ହେଇଗଲେ। ଦୁନିଆଟା ହେଉଛି ସେୟା। ସମସ୍ତେ ସ୍ୱାମୀ ସେବା କରନ୍ତି, କିନ୍ତୁ ସ୍ୱାମୀକୁ କେହି ନାରାୟଣ ଜ୍ଞାନରେ ସେବା କରନ୍ତି ନାହିଁ। ହେଲା, ଗୁରୁଙ୍କୁ ସମସ୍ତେ ପୂଜା କରନ୍ତି, ଶୁଣିଲା ବେଳେ ଗୁରୁ, ଚାଲିଗଲା ପରେ ଗୁରୁଙ୍କ ନାଁରେ ହଜାର କଥା କୁହନ୍ତି। ଏଇ ପାଇଁ ଧର୍ମ ଫଳବତୀ ହୁଏ ନାହିଁ। ସ୍ୱାମୀ ସେବା ସମସ୍ତେ କରନ୍ତି, କିନ୍ତୁ ସତ୍ୟ ଜ୍ଞାନରେ କେହି କରନ୍ତି ନାହିଁ। ଭଗବାନ କହିଲେ ସତ୍ୟମ ପରଂ ନାନୃତମ, ସତ୍ୟଠାରୁ ବଡ଼ ଜିନିଷ କିଛି ନାହିଁ। ସତ୍ୟ ସ୍ୱାମୀକୁ ସେ ସତ୍ୟ ଜ୍ଞାନରେ, ନାରାୟଣ ଜ୍ଞାନରେ ସେବା କରିଛନ୍ତି। ହେଲା, ତାଙ୍କର କୌଣସି କଥାକୁ ସିଏ ତଳେ ପକେଇ ଦେଇ ନାହାନ୍ତି, ପ୍ରତ୍ୟେକ କଥାକୁ ବେଦବାକ୍ୟ ଭଳି ପାଳନ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି ଯେ କି କେବେ ହେଲେ ବି ମୁଁ ଯେପରି ମୋ ଧର୍ମରୁ ବିଚ୍ୟୁତ ହେବି ନାହିଁ। ସେଇ ଯେଉଁ ସତ୍ୟର ଫଳ ତାଙ୍କୁ ଆଣି ଏତେ ବଡ଼ ସିଦ୍ଧି ଦେଇଛି। ହେଲା, କଥାଟି ଛୋଟ ହେଇପାରେ, କଥାଟି ନିତ୍ୟାନ୍ତ ଛୋଟ, କିନ୍ତୁ ତା ଭିତରେ ଯେଉଁ ସତ୍ୟ ଅଛି, ଜଣେ ବ୍ରହ୍ମବାଦୀ ସନ୍ଥଙ୍କ ଠାରୁ ତାହା ଅନେକ ଫଳଦାୟୀ। ହେଲା, ସୂର୍ଯ୍ୟଙ୍କର ଗତିକି ମଧ୍ୟ ରୋଧ କରିଦେଲା, ଚନ୍ଦ୍ରଙ୍କର ଗତିକି ରୋଧ କରିଦେଲା, କାଳର ଗତିକି ବି ରୋଧ କରିଦେଇ ପାରିଲା। ବାର ବାର ଶାସ୍ତ୍ର କହୁଛନ୍ତି, ଆମେ ଯେଉଁ ଭଳିଆ ଭାବନା କରିବା, ଜଗତଟା ଆମ ସେଇଭଳିଆ ହେଇଯିବ। ସବୁ ଅଛି। ଆରେ ଇଏ ଶରୀର ବି ମଧ୍ୟ ସତ୍ୟ, ମିଥ୍ୟା ନୁହେଁ। ଆଚ୍ଛା, ଆଖି ବୁଜିକିରି ଆମେ ଯଦି ବିଷ ପିଇବା, ବିଷର କ୍ରିୟା ଆମ ଭିତରେ ହବ ନା ନାହିଁ? ବିଷ ସତ୍ୟ। ଆଚ୍ଛା, ମୃତ୍ୟୁକୁ କାହିଁକି ମଣିଷ ଡରେ? ଏଇ ପାଇଁ ଡରେ ଯେ କି ମୃତ୍ୟୁକୁ ସେ ଜିଣି ପାରିନାହିଁ ବୋଲି। ଯେତେବେଳେ ମୃତ୍ୟୁକୁ ଜିଣିଯାଏ, ସେତେବେଳେ ମୃତ୍ୟୁ ତା ପାଇଁ ଆନନ୍ଦର ସୋପାନ ହେଇଯାଇଥାଏ। ମୃତ୍ୟୁ କିଭଳି ହେଇଥାଏ? ଭଗବାନ ଗୀତାରେ କହୁଛନ୍ତି କେମିତି ନା, ଗୋଟେ ବସ୍ତ୍ର ଭଳି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନାନି ସଂଜାତି ନବାନି ଦେହି। କହିଲେ ତା ପାଇଁ ସେଇଭଳିଆ ବସ୍ତ୍ର ଭଳି ହେଇଯାଏ, ଯେପରି ବସ୍ତ୍ର ଲକ୍ଷେ ଟଙ୍କାର କିଣିଲେ ବି ପୁରୁଣା ହେଇଗଲା ପରେ ମଣିଷ କ'ଣ କରେ? କାଢ଼ିକିରି ଫୋପାଡ଼ି ଦିଏ। ମୃତ୍ୟୁଟା ଭକ୍ତ ପାଇଁ, ସାଧକ ପାଇଁ ସେଇଭଳି, ତାକୁ ଭୟଗ୍ରସ୍ତ କରେଇପାରେ। କାହିଁକି ନା ମୃତ୍ୟୁର ଉପରକୁ ସେ ଚାଲି ଯାଇଥାଏ। ହେଲା, ମୃତ୍ୟୁର ଉପରକୁ ଚାଲି ଯାଇଥାଏ, ମୃତ୍ୟୁ ତାକୁ ବଶ କରିପାରେ ନାହିଁ। ସେଇଭଳି ଭାବରେ ଯଦି ସଂସାରରେ ଆମେ ରାଗ ଦ୍ୱେଷ ଠାରୁ ଆମେ ଉର୍ଦ୍ଧ୍ୱକୁ ଚାଲିଯିବା, ଇଏ ରାଗ ଦ୍ୱେଷ ଆମକୁ ବି କଷ୍ଟ ଦେଇପାରିବ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ସତ୍ସଙ୍ଗକୁ ଆସୁଥିଲେ ଆପଣ ପୂର୍ବରୁ ଛୋଟିଆ ଛୋଟିଆ କଥାରେ କେତେ ରିଆକ୍ଟିଭ ହେଉଥିଲେ, ରିଆକ୍ସନ୍। ସାଧାରଣ ଆଗରେ ବସିବା ପାଇଁ ଝଗଡ଼ା ବି ଲାଗୁଥିଲା ନା ନାଇଁ? ବେଗକୁ କେତେଥର ଗୁଞ୍ଚା ଗୁଞ୍ଚି ବି ହଉ ଥିଲା ନା ନାଇଁ? କ'ଣ ହେଲା? ଧୀରେ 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 ଆମେ ଜାଣିପାରିଲେ, ରାଗ ଦ୍ୱେଷ ଉପରକୁ ଆମେ ଉଠିଗଲେ। ଆମେ ଜାଣିଲେ ଏସବୁ ବିକୃତ ମାନସିକତା। ଦେଖନ୍ତୁ, ଛୁଞ୍ଚି ମଣିଷ ଦେହରେ ଯେତେବେଳେ ଫୁଟିଲା, ବେଦାନ୍ତର କଥା, ଇମ୍ପୋର୍ଟାନ୍ସ କଥା, ଛୁଞ୍ଚି ଦେହରେ ଯନ୍ତ୍ରଣା ଅଛି କି? ଛୁଞ୍ଚିକି ହାତରେ ନେଲେ ଯନ୍ତ୍ରଣା ହୁଏ କି? ଯନ୍ତ୍ରଣା କୋଉଠି ହୁଏ ତିଆରି? ନିଜ ଅନ୍ତର ଭିତରେ ହିଁ ହୁଏ। ତୁମେ ବାହାର ଜଗତକୁ ଯେଉଁ ଦୃଶ୍ୟମାନ ଜଗତକୁ ଦେଖୁଛ, ଅନ୍ତରରେ ବି ମଧ୍ୟ ଏକ ଜଗତ ଅଛି। ଯେମିତିକି ତମ ପୁଅକୁ ଦେଖିଲେ ତମେ ଯେତିକି ଆନନ୍ଦ ହୁଅ, ଅନ୍ୟର ପୁଅକୁ ଦେଖିଲେ ତମେ ସେତିକି ଆନନ୍ଦ ହୁଅ ନାହିଁ। କାହିଁକି ହୁଅନି ନା, ତୁମ ଅନ୍ତର ଭିତରେ ଏକ ଜଗତ ଅଛି, ଯୋଉ ଜଗତ ଭଲ ଭାବରେ ପରିକଳ୍ପନା ନେଇଛି, ଇଏ ସବୁଠାରୁ ମୋର ପ୍ରିୟ ଅଟେ। ତେଣୁ ନିଜ ପୁଅକୁ ଦେଖିଲେ ଆନନ୍ଦ ଯେତିକି ପରିମାଣରେ ଲାଗୁଛି, ଅନ୍ୟ ପୁଅକୁ ଦେଖିଲେ ଲାଗୁନାହିଁ। ଏବଂ ନିଜ ପୁଅ ସହିତ ଝଗଡ଼ା ହେଲା ବେଳେ କିମ୍ବା କୌଣସି ଏକ ମାରାତ୍ମକ ଘଟଣା ଘଟିଗଲା ପରେ ଅନ୍ୟ ପୁଅକୁ ଯେତିକି ଭାବିବ ତମେ, ସେତିକି ନିଜ ପୁଅକୁ ବି ସେତିକି ଭାବିବ। ଆଦରୁ ପ୍ରମାଣିତ କ'ଣ ହେଲା ନା, ଇଏ ବାହ୍ୟ ଜଗତ ସହିତ ଅନ୍ତର୍ଜଗତର କିଛି ମଧ୍ୟ ସତ୍ୟତା ଅଛି। ହଁ, କାହିଁକି ନା ବାହାରେ ଯାହା ନ ହୁଏ, ଅନ୍ତରରେ ବେଶୀ ଆଲୋଡ଼ନ ଆଗେଇ ହୁଏ, ତାହା ବାହାରେ ପରିପ୍ରକାଶ ପାଏ। ଗୋଟିଏ ଲୋକକୁ ଶୋଧିବା ପୂର୍ବରୁ ତମେ ଆଗେ ନିଜ ଅନ୍ତର ପ୍ରସ୍ତୁତି ହେଇସାରିଥାଅ। ଆଜି ଆସୁ ଦେବୀ ତାକୁ ଗୋଟେ ଶୋଧଣା ନାହିଁ, ଏମିତି କୁହନି। ଭଲ ଭାବରେ ଭାବ, କ'ଣ କ'ଣ କହିବି, ଆଗେ ଅନ୍ତରରୁ ଆଲୋଡ଼ନ ତିଆରି ହୁଏ, ତାହା ତରଙ୍ଗ ରୂପରେ ଧୀରେ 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 ବହିର୍ଭାଗରେ ପ୍ରକାଶ ପାଇଥାଏ। ଦେଖନ୍ତୁ, ଚିନ୍ତା କରନ୍ତୁ, ଶାସ୍ତ୍ର କ'ଣ କହୁଛନ୍ତି। ତେଣୁ ଆମେ ଯଦି ଏ ଅନ୍ତର୍ଜଗତଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ବୃତ୍ତି ଗୁଡ଼ିକ ଆମକୁ ଉତ୍ତେଜିତ କରୁଛି, ଏଇଟା ବଢ଼ିଆ କଥା ମନେ ରଖିଥାନ୍ତୁ। ଆପଣଙ୍କୁ ଆପଣଙ୍କ ଆଗରେ କେହି ଭଲ ଲୁଗା ପିନ୍ଧିଲେ ଆପଣଙ୍କ ମନ ଜଳି ଯାଉଛି, କିମ୍ବା କେହି ଭଲ ଖାଇଲେ କି ଭଲରେ ରହିଲେ ମନ କଷ୍ଟ ହେଉଛି, କିମ୍ବା କାହାର କାମ ଆପଣଙ୍କୁ ଭଲ ଲାଗୁ। କାରଣ କ'ଣ? କାରଣ ହେଲା ଏହା, ଅନ୍ତରରେ ଆପଣ 100% ସେ ଲୋକର ଚିତ୍ରକୁ ଆପଣ ରଖିଦେଇଛନ୍ତି। ଆପଣ ସେ ଆସୁ ଆସୁ ଆପଣଙ୍କ ଭିତରୁ ବିରକ୍ତି ବାହାରିଗଲାଣି, ସେ କିଛି କରିନି, ଆରେ ଇଏ ଆସିଗଲା ରେ, ଇଏ ନଷ୍ଟ କରିଦେବ, ଏସବୁ କାହିଁକି? ଭଗବାନ କହୁଛନ୍ତି କେମିତି ୟାକୁ ସଂଯତ କରିହେବ ନା ଏମିତି ସଂଯତ କରିହେବ, ଜଗତରେ ଶୁଦ୍ଧ ବୃତ୍ତି ଅଶୁଦ୍ଧ ବୃତ୍ତି ସମ୍ପୂର୍ଣ୍ଣ ପୂରିକିରି ରହିଛି। ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେତିକି କଲେକ୍ସନ କର। ଯେମିତି ହଂସ ଆଉ କ୍ଷୀର ଆଉ ପାଣିକି ଗ୍ରହଣ କରେ, ଭିତରେ ଥାଏ କ୍ଷୀର ପାଣି ମିଶି, ହଂସ କ'ଣ ଗ୍ରହଣ କରେ? କେବଳ କ୍ଷୀରକୁ ଗ୍ରହଣ କରେ, ପାଣିକି ଫୋପାଡ଼ି ଦିଏ। ସାଧକ ସେଇଭଳି, ଭକ୍ତ ସେଇଭଳି। ତୁମକୁ ଭଲ ଭଲ ଲାଗୁଥିବା, ଆନନ୍ଦ ଲାଗୁଥିବା କେବଳ ପ୍ରଭୁମୟ ଜିନିଷ ଗୁଡ଼ିକୁ ତମେ କେବଳ ଆହରଣ କର ଶାନ୍ତିରେ ରହି। ତମେ ଯେତେବେଳେ ବିକୃତ କଥା ଗୁଡ଼ିକୁ କଲେକ୍ସନ କରିବା ପାଇଁ ଲାଗିଯିବ, ସେଠି ବି ମିଳିବ, ସବୁ ମିଳିବ, ଏଠି ସବୁ ମିଳିବ। କେବଳ ତମ ଅନ୍ତରର ଆଲୋଡ଼ନ, ଅନ୍ତର ତମର କ'ଣ ଚାହୁଁଛି, ଯାହା ଚାହିଁବ ତୁମକୁ ସେୟା ମିଳିବ। ଭଗବାନ କହୁଛନ୍ତି ଯେତେବେଳେ ତରଙ୍ଗ ସୃଷ୍ଟି ହୁଏ, ତରଙ୍ଗ ବିଭିନ୍ନ ରୂପର ତରଙ୍ଗ ସୃଷ୍ଟି ହେଇ ହଜାର ହଜାର ସଂଖ୍ୟାରେ ପ୍ରତିଭାତ ହୁଏ, କିନ୍ତୁ ତରଙ୍ଗ ହିଁ ଜଳ, ମୂଳ ସ୍ୱରୂପ ହେଲା ଜଳ, ଆଉ କିଛି ନୁହେଁ, ଏହା ଖାଲି ତାର ବିକାର। ସେଭଳିଆ ଶାନ୍ତି ଆନନ୍ଦ ହେଲା ତୁମର ମୂଳ ପ୍ରକୃତି। ମୂଳ ପ୍ରକୃତି ସବୁ ମଣିଷର ମୂଳ ପ୍ରକୃତି ହେଲା ଶାନ୍ତି ଆଉ ଆନନ୍ଦ। ଏବେ ଶାନ୍ତିରେ ଆନନ୍ଦରେ ତମେ ଏଠି 10 ଘଣ୍ଟା ବସିପାରିବ। ତମ ଭିତରେ ଯଦି ପ୍ରତିକ୍ରିୟା ହବ, 5 ମିନିଟ୍ ତମେ କୋଉ ଜାଗାରେ ବସିପାରିବ ନାହିଁ। କ୍ରୋଧୀ ହେଇକିରି 5 ମିନିଟ୍ ଗୋଟେ ଜାଗାରେ ବସିଲ, ବସିପାରିବ? କାମନା ରଖିକିରି ଗୋଟେ ଜାଗାରେ ବସିଲ, ବସିପାରିବ? ଲୋଭ ରଖି ଗୋଟେ ଜାଗାରେ ବସିଲ, ବସିବ? ଖାଦ୍ୟର ଲାଳସା ଅଛି, କୋଉଠି ବାସନା ହେଉଛି, ତମେ ବସିପାରିବ? ଠିଆ ହବ, ବସିବ, ଉଠିବ, ଚାଲିବ, କ'ଣ ଇଏ ବସି ହବ ନାହିଁ। କାହିଁକି ନା ଇଏ ପ୍ରବୃତ୍ତି ଗୁଡ଼ିକ ତୁମ ଭିତରେ ଆଲୋଡ଼ନ ସୃଷ୍ଟି କରେଇଥାନ୍ତି। ତମେ ଯେତେବେଳେ ସେ ପ୍ରବୃତ୍ତି ଠାରୁ ବଞ୍ଚିଯିବ, ଜଳ ହିଁ ଜଳ, ଆଉ କିଛି ନାହିଁ। ହେଲା, ସମୁଦ୍ର ମାନେ ହିଁ ଜଳ, ମାନବ ମାନେ ହିଁ ଶାନ୍ତି ଆଉ ଆନନ୍ଦ ହେଲା ତାର ମୂଳ ଆଧାର। ହେଲା, ଯେତେ ତୁମକୁ ଉତ୍ତେଜିତ କରିବା ପାଇଁ ତୁମକୁ କାରକ ଗୁଡ଼ିକ ମିଳିଯିବେ ଆସି ଦୁନିଆରେ ବହୁତ କାରକ ଅଛନ୍ତି, ସେଗୁଡ଼ିକ ତୁମ ଆଖି ଆଗରେ ମିଳିଯିବେ ଏବଂ ଲୋକ ତୁମକୁ ମଧ୍ୟ କହିଦେବେ, ତୁମ ଭାଗ୍ୟ ବହୁତ ଛୋଟ, ତମ ପୁଅଟା ଅଫିସର ହେଇପାରିଲା। ଆରମ୍ଭ ହେଲା, ହଁ, ପୁଅକୁ ଦେଖାରେ, ପୁଅ ତୁ ଅଫିସର ହେଇପାରିଲୁନି, ମୋ ଇଜ୍ଜତ ତଳେ ପକେଇଲୁ, ତୋ ଯୋଗୁରୁ ମୋର ସର୍ବନାଶ ହେଇଗଲା। ଆରମ୍ଭ ହେଇଗଲା। କାହାରି ଯୋଗୁରୁ କିଛି ହିଁ ହେଉନି। ଭଗବାନଙ୍କ ମୂଳ ସ୍ୱରୂପ ହେଲା ଶାନ୍ତି ଆଉ ଆନନ୍ଦ। ତମେ ଯେତେବେଳେ ତାଠାରୁ ଦୂରେଇ ଯାଅ, ତମେ ଅଶାନ୍ତ ହେଇଯାଅ। ଭଗବାନ କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତ ବ୍ୟକ୍ତି କେବେ ଆନନ୍ଦରେ କୋଉଠି ବସିପାରିବ ତା ଜୀବନଟାକୁ କେବେ ଆନନ୍ଦ ଯିବ। ଆଚ୍ଛା, ଗୋଟିଏ ଉଦାହରଣ ଦେବି ଯେ କି ମନୁଷ୍ୟ ବିକାରଗ୍ରସ୍ତ କାହିଁକି ହୁଏ? ବିକାର ତା ଭିତରେ ନାହିଁ, ଛୁଞ୍ଚି ଭିତରେ ନାହିଁ ଆଜ୍ଞା। ଛୁଞ୍ଚି ଭିତରେ ଯନ୍ତ୍ରଣା ନାହିଁ, ଛୁଞ୍ଚି ଫୁଟିଗଲା ପରେ ଯନ୍ତ୍ରଣା ଅଛି, ଛୁଞ୍ଚି ଭିତରେ କିନ୍ତୁ ଯନ୍ତ୍ରଣା ନାହିଁ। ସେଇଭଳି ମଣିଷ ଭିତରେ ବିକାର ନଥାଏ। ମଣିଷ ମନରେ ବିକାର ତିଆରି କରେ, ବନାଏ। କାହିଁକି ନା ବିଷୟମାନଙ୍କୁ ଇନ୍ଦ୍ରିୟ ଦ୍ୱାରା ଉପଭୋଗ କରିବା ପାଇଁ ଚାହେଁ। ଜାଣିଛି ଏଗୁଡ଼ିକ ବେଶୀ କ୍ଷଣସ୍ଥାୟୀ, ସ୍ଥାୟୀ ନୁହେଁ, କିନ୍ତୁ ଏଗୁଡ଼ିକୁ ଉପଭୋଗ କରିବା ପାଇଁ ଲାଗେ। ତେଣୁ ଉପଭୋଗ କରିବା ପାଇଁ ଲାଗେ, ମନ ତାକୁ ସବୁ ମନ ଭିତରେ କ'ଣ କରେ, ତାକୁ ସବୁ ଜମାଟ ବାନ୍ଧିକିରି ରଖେ। ଫଳତଃ ମଣିଷ ଅଶାନ୍ତ ହେଇଯାଏ। ଦେବତା ଅସୁର କିଛି ନାହିଁ, ଦେବତା ମାନେ ସେଇଭଳି, ଅସୁରମାନେ ସେଇଭଳି, କେବଳ ପ୍ରବୃତ୍ତି ଆଉ ପ୍ରକୃତିର କଥା ନା ନାଇଁ। ମାଣ୍ଡବ୍ୟ ଋଷି ସେଇଭଳି ବସିଥିଲେ ଏବଂ ଏଠି କ'ଣ ହେଇଛି ନା କଚ ଆଉ ଦେବଯାନୀର କଥା କ'ଣ ହେଇଛି ନା ରାତି ହେଇଗଲାଣି, ରାତି ବହୁତ ହେଇଗଲା, ଆଉ ଆସିଲେନି କଚ। ଦେବଯାନୀ ଡାକିଲେ, କ'ଣ ଡାକିଲେ? ଏଇଠି ରଖ, ଏଇଠି ରଖୁନ, ଏଇଠି ରଖ, ସେଇଠି ରଖ, ସେଇଠି ରଖ। ରାତି ଯେତେବେଳେ ବହୁତ ହେଇଯାଇଛି ଡାକିଲେ, କୁଆଡ଼େ ଗଲ କଚ? ଗୁରୁଦେବ ମଧ୍ୟ ଡାକିଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି। ଭିତରୁ କଚ କହିଲେ ଗୁରୁଦେବ ମୁଁ ତମ ପେଟ ଭିତରେ ଅଛି, କ'ଣ କରାଯିବ? ଆରେ ପେଟ ଭିତରେ ଇଏ ରହିଲାଣି, ଆକୁ କେମିତି ବାହାର କରା ହବ? ସେଠୁ ବାଧ୍ୟ ହେଇକିରି କ'ଣ କରାହେଲା ନା କଚକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ା ହେଲା। କଚ, ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼, ଯେତେବେଳେ ମୋ ପେଟକୁ କାଟିକିରି ତମେ ବାହାରିବ, ମୁଁ ମରିଯିବି, ତମେ କ'ଣ କରିବ? ସେଇ ମନ୍ତ୍ରକୁ ପଢ଼ି ମତେ ତୁମେ ବଞ୍ଚେଇ। ତେଣୁ କଟା ହେଲା ଶୁକ୍ରାଚାର୍ଯ୍ୟଙ୍କ ପେଟ, ବାହାରିଲେ କଚ। ଜାଣିଲେ ଶୁକ୍ରାଚାର୍ଯ୍ୟ ଜି ସତ୍ୟରେ ସବୁବେଳେ ଜୟ ହୁଏ। ସତ କି ରହିବ ଗୋପନ କାହିଁରେ, ସତ କି ରହିବ ଅଣ୍ଟିରେ ଲୁଚେ କି ନିଆଁ, ଅଣ୍ଟିରେ ଲୁଚେ କି ସତ ଆବରଣ ଫୁଟି ବିକଶିବ। ବିସ୍ମିତକାରୀ ଦୁନିଆ, ବିସ୍ମିତକାରୀ ବିସ୍ମିତକାରୀ ଦୁନିଆ, ବିସ୍ମିତକାରୀ। ଆଜି ସେବା ଆଉ ତ୍ୟାଗ କେବେ ନଷ୍ଟ ହୁଏ ନାହିଁ। କଚ ଯୋଉ ସେବା କରିଥିଲେ ଗୁରୁଙ୍କର, ତାହା ତ ନଷ୍ଟ ହେବନି। ସତ୍ ଜ୍ଞାନରେ ସେବା କରିଥିଲେ। ଯଦି ଆମେ କୌଣସି କାମ କରୁଛେ, ତାକୁ ସତ୍ ଜ୍ଞାନରେ କରିବା ଦରକାର ଏବଂ ବିଶ୍ୱାସର ସହିତ କରିବା ଦରକାର। ସେଥିପାଇଁ କହନ୍ତି ମୂଳଟି ଅଟଇ ବିଶ୍ୱାସ। ଯଦି ଭଗବାନଙ୍କ କଥା ଶୁଣିବା, ବିଶ୍ୱାସର ସହିତ ଶୁଣିବା ଯେ କି ଭଗବାନ ନିଶ୍ଚିନ୍ତ ଦିନେ ଭଗବାନଙ୍କ କଥା ଶୁଣିଲେ ଭଗବାନ ଆମର କ'ଣ ନିକଟତର ହେଉଛନ୍ତି, ବିଶ୍ୱାସ ରହିବା ବି ଦରକାର। ଏବଂ ଶ୍ରଦ୍ଧା ସହିତ ଶୁଣିଲେ ଦିନେ ଭଗବାନଙ୍କ ପ୍ରକଟ ମଧ୍ୟ ହେଇଛି। କିଛି ନାହିଁ ଏ ଦୁନିଆରେ, କିଛି ନାହିଁ। ଦେଖ, ସେ କହିଲା ଆଜ୍ଞା ନବାହୁ ରାତି ନମରୁପତି ସେଇଆ ହେଇଗଲା, ସୂର୍ଯ୍ୟଙ୍କର ଗତିରୋଧ ହେଇଗଲା। ଦ୍ରୋଣାଚାର୍ଯ୍ୟକୁ ଦେଖିନାହାନ୍ତି ଏକଲବ୍ୟ, ଗୋଟେ ମାଟିର ମୂର୍ତ୍ତି ବନେଇକିରି କହିଲେ ଇଏ ସର୍ବଶକ୍ତିମାନ ଗୁରୁ, ଆଙ୍କଠାରୁ ମୁଁ ସମସ୍ତ କୌଶଳ ଶିଖିଯିବି। ଭଗବାନ ସବୁବେଳେ କହୁଛନ୍ତି ଦୁନିଆ ଠାରୁ କେବଳ ଭଲ ହିଁ ଚିନ୍ତା କର, ଭଲ ଆଶା କର, କେବେ ଖରାପ ଆଶା ହିଁ କରନି, କେବେ କୁତ୍ସିତ ଭାବନା ମନ ଭିତରେ ଆଣ। ଏଇଟା ଆପଣ ବସିଛନ୍ତି ନା, ସବୁବେଳେ ଦିବ୍ୟ ଭାବନା ଆଣନ୍ତୁ ମନରେ। ଯେତିକି ସମୟ ବସିଛନ୍ତି, 2 ଘଣ୍ଟା ହଉ, ପୁରା ଦିବ୍ୟ, କାହାରି ପ୍ରତି ବିଦ୍ୱେଷ ରଖନ୍ତୁନି। ହେଲା, ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ଫଳଦାୟୀ ହେଇଯିବ। ମାତ୍ର 2 ଘଣ୍ଟାର କାମ ଆପଣଙ୍କୁ କେତେ ଉଚ୍ଚକୁ ନେଇଯିବ ପତା ହିଁ ନାହିଁ। ମାତ୍ର 2 ଘଣ୍ଟା ଚେଷ୍ଟା କରନ୍ତୁ। ଏ 2 ଘଣ୍ଟା ଭିତରେ ମୋ ମନରେ ମୁଁ କେବେ ବି ଖରାପ ଆଣିବି ନାହିଁ। ହଁ, କହିଲେ ଏ ଦ୍ରୋଣାଚାର୍ଯ୍ୟ ଇଏ ମୋ ଗୁରୁ। ପଚାରୁଛନ୍ତି ଦ୍ରୋଣ, ତମେ କାହାଠାରୁ ଶିଖିଛ? ନା ଦ୍ରୋଣଙ୍କ ଠାରୁ। ଆରେ ମୁଁ ବା ଦ୍ରୋଣ। କହିଲେ ନାଇଁ ନାଇଁ, ଆପଣ ତ ଦ୍ରୋଣ, ଚାଲନ୍ତୁ ଦ୍ରୋଣକୁ ଦେଖିବେ। ଏକ ମାଟିର ମୂର୍ତ୍ତି ତିଆରି କରି ଶିଖୁଛି ଏକଲବ୍ୟ। ସତ୍ୟ, କେବଳ ସତ୍ୟ ଭାବନା ରଖି ମୁଁ ଯୋଉଟା କରୁଛି ଏହା ସତ୍ୟ ଅଟେ। ଭଗବାନଙ୍କୁ ସ୍ନାନ କରୁଛି ସତ୍ୟ ଅଟେ, ପୂଜା କରୁଛି ସତ୍ୟ ଅଟେ, ପ୍ରଦକ୍ଷିଣ କରୁଛି ସତ୍ୟ ଅଟେ, ଆରାଧନା ମୋର ସତ୍ୟ ଅଟେ। ଯେଉଁମାନେ କୁତ୍ସା ରଟନା କରିକିରି କରନ୍ତି, ସେମାନଙ୍କ ପାଇଁ ନିଜ ଛାଇ ହିଁ ଭୟଙ୍କର ହେଇଯିବ ବେଳେବେଳେ, କେହି ବଞ୍ଚେଇ ପାରିବେନି ଏ ଦୁନିଆରେ। ଆପଣ ଦେଖିଥିବେ ବିକୃତ ଭାବାପନ୍ନ ମଣିଷଙ୍କର ସଂଖ୍ୟା ଏବେ ବହୁତ ପରିମାଣରେ। ବଞ୍ଚି ପାରୁନାହାନ୍ତି, ବସି ପାରୁନାହାନ୍ତି, ପୁଅକୁ ପୁଅ ଭଳିଆ କଥା କହିପାରୁନାହାନ୍ତି, ସ୍ତ୍ରୀ କି ସ୍ତ୍ରୀ ଭଳିଆ କଥା କହିପାରୁ। କାହିଁକି ଏସବୁ? କେବଳ କପଟତା। ଧୀରେ ଧୀରେ ଅସତ୍ୟ ଭାବନା ଆଣି ଆଣି ଜଗତଟା ଅବିଶ୍ୱାସୀ ହେଇଗଲାଣି। ସକ୍ରେଟିସକି ଦିଆହେଲା ବିଷ ପିଅ, ସେ ସତ୍ୟକୁ ବିଶ୍ୱାସ କରନ୍ତି। ତମେ ସତ୍ୟକୁ ବିଶ୍ୱାସ କର ସକ୍ରେଟିସ୍? ନା ହଁ, ତାହେଲେ ଏ ବିଷକୁ ପିଇ ପାରିବ? ନିଶ୍ଚିତ ପିଇଦେବି। ହଁ, ଧଇଲେ ବିଷକୁ ପିଇଦେଲେ ଯେମିତି ଏକ ଗ୍ଲାସ ସରବତ ଥିଲା। ମୀରା ରାଣୀ ବି ସେଇଭଳି, କେବଳ ସତ୍, ଆଉ କିଛି ନୁହେଁ। ଆରେ ଆମେ ବେଶୀ ଦିନ ଏଠି ରହିବାନି, ବେଶୀ ଦିନ ରହିବା ପାଇଁ ଆମେ ଏଠି ଆସି ନା, ଯେତିକି ଦିନ ରହିବା ଭଲରେ ରହିବା, ଆନନ୍ଦରେ ରହିବା, ଶାନ୍ତିରେ ରହିବା, ବିଶ୍ୱାସର ସହିତ ରହିବା। ନିଜ ପରିସରକୁ ଜମାରୁ କଦର୍ଯ୍ୟ କରିବାକୁ ଦବା ନାହିଁ। କାହିଁକି ଏତେ ଛଳନା, କାହିଁକି ଏତେ କପଟତା, କାହିଁକି ନିନ୍ଦା, କାହିଁକି? ଇଚ୍ଛା ହଉନି ନ ବସ, କିନ୍ତୁ କପଟତା କର। ଭଗବାନ କହୁଛନ୍ତି କପଟତା କଲେ ତାର ଫଳ ତମେ ହିଁ ବିଷମ ଭୋଗିବ। ପୂଜା କଲା ବେଳେ ଆତ୍ମସ୍ଥ ହେଇକିରି ପୂଜା କର। ଭାବନି ଏହା ପଥରର ମୂର୍ତ୍ତି କିମ୍ବା ଲୁହାର ମୂର୍ତ୍ତି କିମ୍ବା ଧାତୁର ମୂର୍ତ୍ତି, ଇଏ ଭଗବାନ ଅଟନ୍ତି। ଯଦି ନିଜର 100% ଭାବନାକୁ, ସତ୍ୟକୁ ତା ଭିତରେ ଆରୋପ କର। ହଁ, ମୁଁ କ'ଣ କହିବି ଆଜ୍ଞା, ସେ ଦିନେ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣଙ୍କ କଥା ବୁଝିବ। ତେଣୁ ଭଗବାନ କହୁଛନ୍ତି ସବୁଥିରେ ସତ୍ୟତା ଆଣ। ସାଧାରଣ ମହିଳା ପାଖରେ ଏଇସବୁ କେମିତି ଆସିଲା? ଗୋଟେ ବ୍ରହ୍ମଜ୍ଞାନୀ ସନ୍ଥଙ୍କୁ ମଧ୍ୟ, ସୂର୍ଯ୍ୟକୁ ମଧ୍ୟ, ଦେବତାମାନଙ୍କୁ ମଧ୍ୟ ଚକର କାଟେଇ ଦେଲା। କେବଳ ସ୍ୱାମୀଠାରେ ପରମ ବିଶ୍ୱାସ ଥିଲା, ତାର ଶ୍ରଦ୍ଧା ଥିଲା, ସ୍ୱାମୀ ସେବାକୁ କପଟରେ କରୁନଥିଲା। ଏବେ ଆମେ ଗୋଟିଏ କଥା ମୁହଁରେ, ଅନ୍ତରରେ ଗୋଟିଏ କଥା, ସେଇ ଆମ ଦୁଷ୍ପରିଣାମର ଫଳ। ଯଦି ଶ୍ରଦ୍ଧା ନ ହେଉଛି କାହାକୁ କିଛି ଦିଅନି, ଆଦୌ ଦିଅନି। ଆଉ ଯଦି ଦଉଛ ଅଶ୍ରଦ୍ଧାରେ ଦିଅନି। ଭଗବାନ କହୁଛନ୍ତି ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତ। କେବଳ ମାତ୍ର ଶ୍ରମ ସାର ହବ, ଆଣିଲ ଦେଲ କିଛି ଲାଭ ନାହିଁ। ମାନେ ଶ୍ରଦ୍ଧାଯୁକ୍ତ ଭାବରେ ଦିଅ। ଯଦି ଅନ୍ତର ନ ଆସେ ନ ଦିଅ, ଏବଂ ଦେଇ ସାରିଲା ପରେ ଚିନ୍ତା ହିଁ କରନି କାହିଁକି ଦେଲି। ଆମେ ଯେଉଁ କହୁନୁ ତମକୁ ଏତେ ପ୍ରକାର ସାହାଯ୍ୟ କଲୁ, ତମେ ମୋର କ'ଣ କଲ, ତାମାନେ ଆମେ ଦବା ପୂର୍ବରୁ ଭାବିଥିଲେ ଯାହା ଦଉଛୁ ପରିଣାମରେ ଇଏ ଆମକୁ ବହୁତ ପରିମାଣରେ ଦବ। ଭଗବାନ କହିଛନ୍ତି ଏ ଭାବି ଯିଏ ଯେଉଁ କର୍ମ କରେ ପରିଣାମରେ ମହା ଦୁଃଖ ଭୋଗେ, ମହା ଦୁଃଖ। ଏମିତି ହବ ଭଲରେ ବି ବଞ୍ଚି ପାରିବ ନାହିଁ, କାନ୍ଦି କାନ୍ଦି ତା ଜୀବନ ଜୀବ। ଭଗବାନ କହୁଛନ୍ତି ତମେ କିଏ ଦଉଛ, କାହାକୁ ଦଉଛ, କିଏ ଦଉଛ, କୋଉଠୁ ଆଣୁଛ? ଦଳେ ଲୋକ ଏବେ ଯେଉଁ ହେତୁବାଦୀ ବାହାରିଛନ୍ତି, ହେତୁବାଦୀ, ହେତୁ ନା ଫେତୁ ଛତୁବାଦୀ, ଆପଣ ଦେଖୁନାହାନ୍ତି ବାହାରେ ଏଇଭଳିଆ ଦଳେ ବାହାରିଥିଲେ। ହଁ, ସେମାନେ କ'ଣ କଲେ ନା ବସିକିରି କ'ଣ କଲେ ଦିନେ ନା ଗୋଟେ କିଛି ଏଇଭଳିଆ ହେତୁବାଦୀ ଦଳେ, ସେ କ'ଣ କଲେ ନା ହେତୁବାଦୀ, ସେ କିଛି ହେତୁବାଦୀ କୋଉଠୁ ନା ନଥାନ୍ତି, ଖାଲି ଏମାନେ ସଂସାରରେ ଗୋଟେ ଆଲୋଡ଼ନ ସୃଷ୍ଟି କରାନ୍ତି। ଏମାନଙ୍କର କିଛି କାମ ନାହିଁ। ହେତୁବାଦୀ ତ ହେଇଛ, ଭଗବାନଙ୍କୁ ବିଶ୍ୱାସ କରୁନ, ଖାଅ, କିଛି ଅସୁବିଧା ନାହିଁ। ଗୋଟେ କଥା କହିପାରିବ, ତମ ମରଣକୁ ରଖିପାରିବ, ତମେ ତମ ବୟସକୁ ରଖିପାରିବ, ସୂର୍ଯ୍ୟ ଚନ୍ଦ୍ରକୁ ଉଦୟ ହେବା ଅସ୍ତ ହେବା ବନ୍ଦ କରିପାରିବ, ସମୁଦ୍ର ଜୁଆର ଭଟ୍ଟାକୁ ବନ୍ଦ କରିଦେଇପାରିବ, ବଜ୍ରପାତ ହେଉଛି ବନ୍ଦ କରିପାରିବ? ତମେ ବିଜ୍ଞାନ ଆଣ। ହଁ, ଗୋଟେ ଜ୍ୱର ହୁଏ, ପାଳି ଜ୍ୱର, ଠିକ ଗୁରୁବାର ଦିନ ଗୁରୁବାରକୁ ଗୁରୁବାର ଜ୍ୱର ହବ, ତାକୁ ବନ୍ଦ କରିପାରିବ? ଗୋଟେ ସାମାନ୍ୟ ଶୁକ୍ର କଣିକାରୁ ଗୋଟେ ମଣିଷର ସୃଷ୍ଟି ହେଉଛି, ତାକୁ ବନ୍ଦ କରିପାରିବ? ସେଭଳିଆ ଗୋଟେ ନିଜେ ତିଆରି କରିପାରିବ ନା? କିଛି କରିପାରିବନି। ଆଉ କି ହେତୁବାଦୀ କି ଛତୁବାଦୀ, ଖାଲି ଗୋଟେ ମଣିଷ ଭିତରେ ଗୋଟେ ବିଭ୍ରାନ୍ତ ସୃଷ୍ଟିକାରୀ ଏମାନେ। ଆଉ ଏମାନେ ମହା ଦୁଃଖୀ। ଯେତେବେଳେ ତୁମେ କାହାକୁ ମାନିବନି, ଦୁନିଆ ବି ତମକୁ ସେତିକି ଦୂର ବି କରିଦବ। କିଛି ମାନରେ ନହେଲେ ନିଜ ପୁଅ ଝିଅ ପାଖରେ ତମେ ବି ବସିପାରିବନି ଧର୍ମ ଯଦି ନ ରହିବ। ତମ ଝିଅ ପାଖରେ ତମେ ଶାନ୍ତିରେ ବସିପାରିବନି, ଧର୍ମ ଅଛି ବୋଲି ତମେ ବସୁଛ ଏଠି ଆସି, ଭୟ ଅଛି ବୋଲି। ଯୋଉଦିନ ଧର୍ମ ଚାଲିଯିବ ସେଦିନ ସବୁ ବନ୍ଧନ ତୋଡ଼ିଯିବ। ହେଲା ହେତୁବାଦୀ କହୁଛ ତ, ବାପାକୁ ମରିଗଲା ପରେ କିଛି ନାହିଁ। ତମେ ଯେତେବେଳେ ରୋଗାକ୍ରାନ୍ତ ହେଉଛ, ତମ ପୁଅକୁ ତମେ ବି ଅଦରକାରୀ ହେଇଯାଉଛ ନା, ତମକୁ କାହିଁ ଔଷଧ ଦବ ତମ ପୁଅ? ତମ ଗୋଡ଼ ହାତ ବାନ୍ଧି ନେଇ ମଶାଣିରେ ପକେଇ ଦେଉଛି, ତମେ ତ ମରିବ, ତମକୁ କାହିଁ ଔଷଧ ଦବ? ତମେ ହେତୁବାଦୀ। ହଁ, ଭଗବାନ କହୁଛନ୍ତି ମନେ ରଖ, ତମ ଦେହକୁ ସୁଖୀ କରିବା ପାଇଁ କେତେ ଲୋକ ରାଗିଲେ ଲାଗିଗଲେ, ରାବଣ ଆଉ କଂସ ସୁଖୀ ହେଇପାରିଲେ ନାହିଁ। ଆତ୍ମାକୁ ସୁଖୀ କରାଅ, ସମସ୍ତେ ସୁଖୀ ହବ। ଆଉ ଆତ୍ମା କିପରି ଶୁଦ୍ଧି ହବ? କେବଳ ଭଗବତ ଭଜନରେ, ଆଉ କୋଉ ବାଟରେ ହେଇପାରିବ ନାହିଁ। ତମେ ଯଦି ଅସତ ଚିନ୍ତାରୁ ଦୂର ହେବା ପାଇଁ ଚାହୁଁଛ, କେବଳ ଭଗବାନ, ଆଉ କିଛି ନାହିଁ। ଦେଖ, ଯେତେ ମେଡିସିନ ଖାଅ, ଯେତେ ମେଣ୍ଟାଲିଷ୍ଟ ବାହାରନ୍ତୁ, ଯେତେ ମାନସିକ ଡାକ୍ତର ବାହାରନ୍ତୁ, ଆପଣଙ୍କ ମନକୁ କେହି 100% ସଂଯତ କରିପାରିବେନି ଭଗବାନଙ୍କ ବ୍ୟତୀତ। ଦେଖ, ଧୀରେ ଧୀରେ ତମେ ଧ୍ୟାନ କର, ତମ ଦେହରୁ ଆରାମରେ ନିଦ ଲାଗିବ। ତମ ଇନ୍ଦ୍ରିୟ ଗୁଡ଼ିକ ବଶୀଭୂତ ହେଇଗଲେ ଆରାମରେ ତମକୁ ନିଦ ଲାଗିବ, ଦୁନିଆଟା ବହୁତ ଭଲ ଲାଗି। ତମେ ଯେତେ ଏ ଦୁନିଆକୁ ହେତୁବାଦୀ ହେଇକିରି କ'ଣ କରି ଉପଭୋଗ କରିବା ପାଇଁ ଚାହିଁବ, ସେତେ ତମର ଇନ୍ଦ୍ରିୟ ଗୁଡ଼ିକ ଏମିତି ହେଇଯିବେ ଯେମିତି ଡେଉଁଥିବା ଘୋଡ଼ା ରଥରେ ବନ୍ଧା ହେଇଛନ୍ତି। ଯଦି ସବୁ ଦୌଡ଼ିବେ ଘୋଡ଼ା ଗୁଡ଼ିକ, ରଥ ଆଉ ରହିବ? ରଥି ରହିବ? ଏ ହେତୁବାଦୀ ଛତୁ ହେଇଯାଇଥିବ। ମନେ ରଖ, ସୃଷ୍ଟିର ନିୟମକୁ ଭାଙ୍ଗିକିରି ଯେଉଁମାନେ ଚେଷ୍ଟା କରିଛନ୍ତି ସେମାନେ ଖାଲି ଉପହସିତ ହେଇଛନ୍ତି, ଆଉ ଗୁଡାଏ ମାଡ଼ ସେମାନଙ୍କ ଭାଗ୍ୟରେ ଅଛି। ଖାଲି ସହଜରେ ଯେଉଁଠି କଳା ପାହାଡ଼ ଜଗନ୍ନାଥଙ୍କୁ ପୋଡ଼ିଦେଲା, ଶେଷରେ ତା ଦେହରେ ଆପେ ଆପେ ନିଆଁ ଲାଗିଲା, ଚିତ୍କାର କରି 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 ରାସ୍ତାରେ ପଡ଼ି ପଡ଼ି ମରିଗଲା। ଇତିହାସ ତାର ସାକ୍ଷୀ ଅଛି। ନେପୋଲିୟନ ବୋନାପାର୍ଟ, ଆଲେକ୍ଜାଣ୍ଡାର ଭଳିଆ ଲୋକ ବି ବିଭତ୍ସ ରୋଗ ଭୋଗି ଭୋଗିକିରି ମରି।
ଯାଇଛନ୍ତି। ସବୁବେଳେ ସତ୍ୟକୁ ଯାହା କରୁଛ ତା ଭିତରେ ସତ୍ୟତାକୁ ଉପଲବ୍ଧି କର। ଯଦି କାହାକୁ ଟିକେ ଜଳ ଦଉଛ, ଶ୍ରଦ୍ଧା ଭାବରେ ଦିଅ ଏବଂ ସତ୍ୟରେ ଦିଅ। ଯଦି ନ ଦଉଛ, ନ ଦିଅ, ଅଶ୍ରଦ୍ଧା ଭାବରେ ଦିଅ ନାହିଁ। କିଛି ବି ଯଦି ତାର ସେବା କରୁଛ, ଶ୍ରଦ୍ଧା ଭାବରେ କର, ଫଳଦାତା ଭଗବାନ। ତୁମେ ତ ସେତିକି ଶାନ୍ତି ପାଇବ ତତ୍କ୍ଷଣାତ୍। ତମେ ଯଦି କପଟ କରିକିରି କାହାକୁ ଦାନ ଦିଅ, ଶାନ୍ତି ମିଳିବ ନାହିଁ। ତମେ ଶ୍ରଦ୍ଧା ଭାବରେ ଦେଲେ, ତମେ ସେତିକି ପିଇ ସାରିଲା ପରେ ସେ ଲୋକ ସେତିକି ପରିମାଣ, ସିଏ ଯେତିକି ଆଶ୍ୱସ୍ତ ହେଲା, ତୁମେ ସେତିକି ପରିମାଣ ଆନନ୍ଦ ବି ପ୍ରାପ୍ତି ହବ। ଆଉ ଯଦି ତୁମେ କପଟ କରିକି ଲୋକ ଦେଖେଇକିରି ଦେଇଥାଅ, ତମେ ସେ ଶାନ୍ତିଟା, ଦିବ୍ୟ ଶାନ୍ତିଟା ଅନୁଭବ କରିପାରିବ ନାହିଁ। ସେ ପାଇଁ ଭଗବାନ କହୁଛନ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି କେମନ୍ତେ। ସତ୍ୟ ବୁଦ୍ଧି, ମାଟି ପ୍ରତିମାର ସତ୍ୟ ବୁଦ୍ଧି କଲା ଏକଲବ୍ୟ, କହିଲା ଇଏ ମୋ ଗୁରୁ, ଇଏ ମୋତେ ନିର୍ଦ୍ଦେଶ ଦଉଛନ୍ତି, ସାଙ୍ଗେ ସାଙ୍ଗେ ସେ ତାଙ୍କ ପାଇଁ ବରଦାୟୀ ହେଇଗଲେ। ଜଗତଟା ପୁରା ସେଇଭଳିଆ 100%। କେବଳ ଆମେ ମାୟା ହେବାର କାରଣ ସତ୍ୟ ବୁଦ୍ଧି ଆମେ କରୁନୁ। ଆରେ ଆମେ ମାୟା, କୁସଂସ୍କାର, କଳିଯୁଗ, ନଷ୍ଟ, ଦୁଶ୍ଚରିତ୍ର, ଏଇମାନଙ୍କ ଭଜନ ଆମେ କରୁଛୁ। ପାଟି ଖୋଲିଲା ମାନେ ଏ ଦୁନିଆରେ ଆଉ ଧର୍ମ ନାହିଁ। ଆମେ କାହାର ଭଜନ କଲେ? ତାହେଲେ ଅଧର୍ମର ଭଜନ କଲେ। ଧର୍ମ ନାହିଁ ମାନେ କ'ଣ? ଅଧର୍ମ। ଏ ଦୁନିଆରେ କେହି ବିଶ୍ୱାସୀ ନୁହନ୍ତି, ସବୁ ଚୋର ଡକାୟତ। ଏସବୁ ଭାବନା କାହିଁକି ଆସୁଛି ନା ଆମ ଭିତରେ ସେଇଭଳିଆ କିଛି ପ୍ରବୃତ୍ତି ରହିଛି। ତାହେଲେ କାହିଁକି ଆମେ ଏଇଭଳିଆ ଭାବିବା? ଆମର କ'ଣ ଭାବିବାର କ'ଣ ଦରକାର? ଡକାୟତ ହଉ କି ସାଧୁ ହଉ, ଦୁନିଆ ଆମର ଯାହା କ'ଣ ଅଛି, ଆମେ କେବଳ ଆମର ସଦ୍ଗୁଣ ଗୁଡ଼ିକୁ ବିକାଶ କରିବାରେ ଲାଗିବା। ଯେତେବେଳେ ସଦ୍ଗୁଣ ଗୁଡ଼ିକୁ ବିକାଶ କରିବାରେ ଲାଗିବା, ଆମକୁ ଦେଖାଯିବ କେତିକି ଆପଣ କର୍ମ କରିବେ। କର୍ମର ସିଦ୍ଧାନ୍ତ ବି ଶାସ୍ତ୍ର ଦେଇଛନ୍ତି। ଦାନ କେତିକି କରିବେ, ସେବା କୋଉଭଳି ଭାବରେ କରିବେ, ଧର୍ମ କୋଉଭଳି କରିବେ, ସବୁର ଗୋଟେ ନିର୍ଦ୍ଧାରଣ ଅଛି, ମାନ ନିର୍ଦ୍ଧାରଣ। ଆପଣ ଏଠି ସତ୍ସଙ୍ଗ ଶୁଣିଲେ ବୋଲି କ'ଣ ରାତି 12ଟା ପର୍ଯ୍ୟନ୍ତ ଏଠି ରହିବେ? ନିୟମ କହୁଛି ଯେତେବେଳେ ରହିଲେ ନଷ୍ଟ ହେଲେ। ଭଗବାନ କହୁଛନ୍ତି ଯୋଉ ଯୋଉ ଜାଗାରେ ସବୁ ରହିଲେ ନଷ୍ଟ ହେଲେ। ସବୁର ଗୋଟେ ସୀମାରେଖା ଅଛି। ତମେ ସେଗୁଡ଼ିକୁ ଦେଇଗଲା ପରେ ତମେ ଧର୍ମର କ'ଣ ହୁଏ ନା ପତନ ହୋଇଥାଏ, ସ୍ଖଳନ ହେଇଥାଏ। ସୀତାଙ୍କୁ ମନା ହେଇଥିଲା, ତମେ ଇଏ ଦୁଆର ମୁହଁ ସେପଟକୁ ଯିବ ନାହିଁ। ତମେ କାହିଁକି ଗଲ? ଏତେ ଦାନୀ ତମେ ଯେମିତି ଡେଇକିରି ଗଲ, ସେମିତି ତୁମେ କଷ୍ଟର ଶିକାର ହେଲ। ସବୁ ଦୁନିଆଟା ସେଇଭଳି। କେତିକି ପରିମାଣରେ ତୁମେ ଭାବିବ, କେତିକି ପରିମାଣରେ କହିବ, କେଉଁ କେଉଁ କର୍ମ କିଭଳି ଭାବରେ କରାଯାଏ, ଏସବୁ ମହାନ ମହାନ ବ୍ୟକ୍ତିମାନେ ଆମକୁ ଦର୍ଶେଇ ଦେଇଛନ୍ତି ଏବଂ କିପରି ଭାବରେ କରିବ। ହଁ, କୁହାହେଇଛି ଅତିର୍ଦାନେର ବଳିରିବଦ୍ଧ ଅତିମାନେ ଚ କୌରବା। ଅତିଦାନ, ଅତିଦାନ କ'ଣ ନା ଆବଶ୍ୟକତା ନଥାଇକିରି ଯେଉଁ ଲୋକର ଖାଇବା ପାଇଁ ଅଛି ତାକୁ ଖାଇବା ପାଇଁ ଦେବା। ସିଏ କ'ଣ କରିବ? ସମୟ ମିଳିଗଲା ତାକୁ, ଶୈତାନ ତା ମୁଣ୍ଡରେ ପଶିବ, ସେ ଉଦ୍ଭଟ ଉଦ୍ଭଟ ଚିନ୍ତା କରିବ, କହିବ ମୁଁ କାହିଁକି ସଚିନ ତେନ୍ଦୁଲକର ଝିଅକୁ ନ ବାହା ହେବି? ଉଦ୍ଭଟ ଚିନ୍ତା ସବୁ ମୁଣ୍ଡରେ ପ୍ରବେଶ କରିବ। କାହିଁକିନା ଭଗବାନ କର୍ମ ସଂସ୍ଥାନ କରିଛନ୍ତି, କର୍ମ କରିବ, କର୍ମ କଲେ ତମ ମୁଣ୍ଡରେ ଏ ଚିନ୍ତା ପଶିବ କେଉଁଠି? ତାହେଲେ କର୍ମକୁ ତ୍ୟାଗ କଲ, ଉଦ୍ଭଟ ଚିନ୍ତା ସବୁ ପ୍ରବେଶ କଲା, ଦୁନିଆ ଭ୍ରଷ୍ଟ ହେଲା। ଭଗବାନ କହିଲେ ଇଏ ଧନ ତ ତୋର ନୁହେଁ ରେ ବାପା, ତୁ ଯେଉଁ ଲୋକମାନଙ୍କୁ ସବୁ ଦଉଛୁ, ବ୍ୟଭିଚାରୀ ଚୋର ଚଣ୍ଡାଳମାନଙ୍କୁ, ଏମାନେ ତ ୟାର ଏ ଧନର ଅଧିକାରୀ ହିଁ ନୁହନ୍ତି, ଆଙ୍କୁ କାହିଁକି ଦଉଛୁ? ବଳି କ'ଣ କଲା? କହିଲା ମୋ ଦ୍ୱାର ମୁହଁରୁ କେହି ଫେରିବେ। ବଳି ଗଲା ମୋ ଦ୍ୱାର ମୁହଁ ମାନେ ଚିନ୍ତା କରନ୍ତି ଏ ଜଗତରେ ସବୁ ଧନ ହେଉଛି ତାର ନା। ସୁନା ଦୋକାନ ମୁହଁରେ ବନ୍ଧୁକ ଧରି ବସିଥିବା ଲୋକର ସୁନା ଦୋକାନ ନୁହଁ, ସୁନା ଦୋକାନର ମାଲିକ ଜଣେ ଅଛନ୍ତି, ଇଏ ଜଗୁଆଳି। ଇଏ ଯଦି ଯେଉଁଦିନ ଭାବିଦେବ ମୁଁ ହେଉଛି ମାଲିକ, ତାପରଦିନ କ'ଣ ହେଲା? ରହିବ ଚାକିରି ଚାଲିଯିବ, ହେଲା ତଣ୍ଟିଆ ଖାଇକିରି ଯିବ। ଭଗବାନ ପଳେଇ ଆସିଲେ, କହିଲେ ଭଲରେ ଦେବୁ ନା ତଣ୍ଟିଆ ଖାଇଯିବୁ? ଜାଣିଦେଲା ଭଳି ଜ୍ଞାନୀ ଥିଲା ନା, କହିଲା ଆଜ୍ଞା ଭଲରେ ଦେଇଦେବି, ତଣ୍ଟିଆ ଖାଇବା ପାଇଁ ପର୍ଯ୍ୟନ୍ତ ଆଉ ଯିବିନି। ହେଲା, ଏ ସଂସାର ହେଉଛି ଏଇଆ। ତେଣୁ ଯେଉଁଭଳି ଭାବରେ ଘୃଣା ବାଣ୍ଟିବ, ତୁମକୁ ସେତିକି ପରିମାଣରେ ଘୃଣା ହିଁ ମିଳିବ। ଦୁଇ ଜଣ ଥିଲେ, ଭଗବାନଙ୍କ ନିକଟରେ ପହଞ୍ଚିଗଲେ, ଜଣେ ହେଲା ଦୁର୍ଯ୍ୟୋଧନ, ଜଣେ ହେଲେ ଯୁଧିଷ୍ଠିର ମହାରାଜ। ଭଗବାନ କହିଲେ ଆରେ ବାବା ତମେ ଦୁଇ ଜଣ ଆସିଛ, କ'ଣ କରିବା? ହେଲୁ ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର କହିଲେ ତମେ ଯାଅ, ତମେ ଯାଅ, ଗୁଡ଼ାଏ ଖରାପ ଲୋକଙ୍କୁ ଧରି ଧରିକା ଆଣିବ। ଯୁଧିଷ୍ଠିରଙ୍କୁ କହିଲେ, ଦୁର୍ଯ୍ୟୋଧନକୁ କହିଲେ ଗୁଡ଼ାଏ ଭଲ ଲୋକ ଧରିକିରି ଆଣ। ଦୁଇ ଜଣକ ଗଲେ, ପୁରା ଗାଁ ସହର ସବୁଆଡ଼େ ବୁଲିଲେ। ଯୁଧିଷ୍ଠିର ଯୁଆଡ଼େ ଦେଖିଲେ ସବୁ କୃଷ୍ଣମୟ, ଯାହାକୁ ଦେଖିଲେ ତାଙ୍କୁ ଲାଗିଲା ଇଏ ଭଗବାନଙ୍କୁ ଭଜନ କରୁଛି, ଆନନ୍ଦ ଅଛି।
ତାକୁ ଦେଖି ଆନନ୍ଦ ହେଲେ। ଆଉ ଗୋଟିଏ ଖରାପ ଲୋକ କେହି ଆଖିକି ଦେଖାଗଲେ। ବୁଲି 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 ଆସି ପହଞ୍ଚିଗଲେ। ଭଗବାନ ଆଜି ଠକିଦେଲେ ମୋତେ। ପହଞ୍ଚିଗଲେ କେଉଁଠିକି? ଭଗବାନଙ୍କ ନିକଟରେ। ହେଲେ ପ୍ରଭୁ, ଆପଣ ସମସ୍ତଙ୍କୁ ଠକନ୍ତି, ମୋତେ ବି ଠକିଦେଲେ। ହେଲେ କ'ଣ ହେଲା ଠକିଲି? ନା ଗୋଟିଏ ଖରାପ ଲୋକ ମୋତେ କେହି ଦେଖାଗଲେନି, ସମସ୍ତେ ଧାର୍ମିକ, ସମସ୍ତେ ଆନନ୍ଦମୟ, ସମସ୍ତଙ୍କ ଭିତରେ ଆପଣ ଅଛନ୍ତି, ସମସ୍ତେ ଆନନ୍ଦରେ ବଞ୍ଚିଛନ୍ତି। ହେଲା। ତେଣୁ ଯୁଧିଷ୍ଠିରକୁ ଦୁଷା ଏଇ ଯେଉଁ ଆକୁ ପଚାରିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ପହଞ୍ଚିଗଲା, ଆସି ପ୍ରଣାମ କଲା। ହେଲା, ପ୍ରଭୁ ସବୁ ଚୋର, ସବୁ ଡକାୟତ, ସବୁ ଠକ, ସବୁ ପ୍ରତାରକ, ସବୁ ଖାଲି ପଇସା ପାଇଁ କାମ କରୁଛନ୍ତି, ଆଉ କେହି ନୁହେଁ। ମୋତେ ଆପଣ କାହିଁକି ଏତେ ଠକିଲେ? ଗୋଟା ଭଲ ଲୋକ କେହି ନାହିଁ। ତାହେଲେ ଭଲ ଲୋକ କିଏ? ନା ମୁଁ ଏକାଟିଆ ଭଲ ଲୋକ। ହେଲେ ତୁ ଏକାଟିଆ ଗୋଟିଏ ପିସ୍ ଏ ଦୁନିଆରେ ଭଲ, ଆଉ ସବୁ ଖରାପ, ଯୁଆଡ଼କୁ ଗଲୁ ସବୁ ଖରାପ। ଭଗବାନ ସେଠୁ ଜାଣିଲେ ଯେ କି ଭଲ ଆଉ ଖରାପ ଦୁନିଆରେ ନଥାଏ, ଭଲ ଆଉ ଖରାପ ନିଜ ମନରେ ହିଁ। ପଶୁ ତ ଦେବ ତ ରାଜେ ନର ଠାରେ ଅମର ହୁଏ ସେ ନିଜ କର୍ମରେ, ଅମର ହୁଏ ସେ, ଅମର ହୁଏ ସେ ନିଜ କର୍ମରେ, ଅମର। ସମସ୍ତ ଶାସନ କରିପାରେ ନର, ସର୍ବନାଶ କିନ୍ତୁ କରେ ଅହଙ୍କାର, ସର୍ବନାଶ କିନ୍ତୁ କରେ ଅହଙ୍କାର, ସର୍ବନାଶ କିନ୍ତୁ ଅହଂ ଭାବ ତେଜି ହୋଇ ରଚିତ, ଅହଂ ଭାବ ତେଜି କରିପାରେ ନର ଜୀବନ ମହତ, କରିପାରେ, କରିପାରେ ନର ଜୀବନ ମହତ କରିପାରେ। କହିଲେ ସବୁ ଅଛି ଏଠି, ପଶୁତ୍ୱ ଅଛି, ଦେବତ୍ୱ ବି ଅଛି, କିନ୍ତୁ ମଣିଷ ଅମର ହୁଏ କେତେବେଳେ? ନା ନିଜ କର୍ମ ବଳରେ ଅମର ହେଇଯାଏ। ହେଲା, ନିଜ କର୍ମ ମଣିଷକୁ ମହତ ଆଉ ହୀନ କରେଇ ଦିଏ, କେବଳ ସଦ୍ଭାବନା। କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏକଥା କହିଲେ ନା, ଜଗତ କିପରି ମିଥ୍ୟା ହବ? ଜଗତକୁ ଯେତେ ମିଥ୍ୟା ତମେ କହିଲେ ବି ଏ ଜଗତରେ ହିଁ ତମକୁ ବଞ୍ଚିବା ପାଇଁ ପଡ଼ିବ। ଆଉ ଏ ଜଗତର ଖାଦ୍ୟ ଦରକାର। ଯେଉଁମାନେ କହୁଛନ୍ତି ଜଗତ ମିଥ୍ୟା, ତାହେଲେ ଭାତ ଡାଲି ତରକାରୀ ଛାଡ଼, ଏ ତ ମିଥ୍ୟା, ଆକୁ ଖାଇ ଛାଡ଼। କେବେ ବି ମିଥ୍ୟା ନୁହେଁ। କାହିଁକି ନା ଭକ୍ତ ବେଦାନ୍ତୀ ଯେତେବେଳେ କହୁଛି ମିଥ୍ୟା, ଭକ୍ତ କହେ ଉଭୟ ସତ୍ୟ, ତୁମେ ବି ସତ୍ୟ, ମୁଁ ବି ସତ୍ୟ। କେମିତି ନା କେବଳ ଦୃଷ୍ଟିର ଭଙ୍ଗିକି ବଦଳେଇବାର ଦରକାର। ଆପଣ ଗୋଟେ ଲୋକକୁ ପାପି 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 କହି ଘୃଣା କରି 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 ଆପଣ ଜୀବନ ପାପମୟ ବି ହେଇଯିବ, ହେଇଯିବନି? ମୁଁ ଧର ପାପି, ଆପଣ ସବୁବେଳେ ମୋତେ ଦେଖିଲା ବେଳକୁ ନାକ ଟେକିବେ, ନାକ ଟେକିବେ, ଶେଷରେ କ'ଣ ହେବ? ଆପଣ ଭଲରେ କି ରହିବେ କି ନା? ନାକ ଟେକା ହେଇ ରହିବ ସବୁବେଳେ, ଏମିତି ଟେକି ଟେକି ନାକ ଟେକା ହେଇକିରି ରହିଯିବ। ଗୋଟେ ନଈର ଏପଟରେ ଜଣେ ରହୁଥିଲା ଦେହଜୀବୀ, ଏପଟରେ ଜଣେ ଥିଲେ ସାଧୁ। ସାଧୁ ବହୁତ ତପସ୍ୱୀ ଥିଲେ, ଜୀବନରେ ସବୁବେଳେ ତପସ୍ୟା ବ୍ରତ ଛଡ଼ା ଆଉ କିଛି କରୁ ନଥିଲେ। ଦିନେ ଦେଖିଲେ ବହୁତ ଟଙ୍କା ସୁନା ଗହଣାରେ ଦେହଜୀବୀଟି ମଣ୍ଡିତ ହେଇଛି। ସାଧୁଙ୍କ ଚେଲା ଯାଇ କହିଲା, ବାବାଜୀ ଶୁଣିଲେନି, ଆମ ଏଇଠି ନଡ଼ିଆ ପିଟିଲା ବେଳକୁ ଲୋକ 10 ଟଙ୍କା ଦେଉନାହାନ୍ତି, ଦେଖ ସେଠି କେତେ ଟଙ୍କା କୁଢ଼ଉଛନ୍ତି। ବାବାଜୀର ଈର୍ଷା ବଳିଗଲା ଆଉ କହିଲା, ଇଏ ପୁରା କଳିଯୁଗ, ଇଏ ହେଉଛି କଳିଯୁଗ, ଏଠି କେହି ଆସୁନାହାନ୍ତି, ସେଠି ଦେଖିଲା ବେଳକୁ ମେଲୋଡ଼ି ପାଖରେ କେତେ ଲୋକ। ହଁ, କାହିଁକି କଥା ଆମେ ଭାବୁଛୁ ନା ଆମେ ମେଲୋଡ଼ିର ଭଜନ ଆ ଭିତରେ କରିଦେଇ ସାରିଲେଣି, ଆମେ ଭଗବାନଙ୍କୁ ଭଜନ କରିବା ପାଇଁ ଆସିନାହାନ୍ତି। ଆମେ ଖାଲି ଚାହୁଁଛୁ ଯେ ସତ୍ସଙ୍ଗରେ ଅଧିକା ଲୋକ ହେଲେ ଭଗବାନ ଆସିବେ। ଏଇଟା ପୁରା ଭ୍ରାନ୍ତ ଧାରଣା। ଭଗବାନ କହୁଛନ୍ତି ଜମାରୁ ଆଦୌ କେହି ନ ଆସିବା ଦରକାର, ତୁମେ ଆଉ ମୁଁ ଆ ଭିତରେ ଆଉ କେହି ନ ରହନ୍ତୁ। ହେଲା, ଭଗବାନ କ'ଣ କହୁଛନ୍ତି?
କହିଲେ ସାଧୁ ଆତ୍ମା ସିନା ସାଧୁ ଆତ୍ମା ସଙ୍ଗେ ମିଶିଯାଏ ତତକାଳ, ତତକାଳ ସେ ତତକାଳ। ସାର ସୁବର୍ଣ୍ଣରେ ମିଶି ପାରଇ କି କୃତ୍ରିମ ବେଙ୍ଗି ପିତ୍ତଳ ହୋ, କୃତ୍ରିମ ବେଙ୍ଗି ପିତ୍ତଳ। କହିଲେ ଆରେ ଶୁଦ୍ଧ ଆତ୍ମା ଶୁଦ୍ଧ ଆତ୍ମା ସାଙ୍ଗରେ ମିଶି ଯିବ, ଆଉ ସୁନା ସାଙ୍ଗରେ ବେଙ୍ଗି ପିତ୍ତଳ ମିଶିବ କି ନା? ସୁନା ସାଙ୍ଗରେ ସୁନା ହିଁ ମିଶିଯିବ। ଆରେ ଯେଉଁମାନେ ମିଶୁନାହାନ୍ତି ସେମାନେ ବେଙ୍ଗି ପିତ୍ତଳ, ସେମାନଙ୍କ ଆରାଧନା କରିବା ପାଇଁ ତୋର କିଛି ଯାଏ ଆସେ ନାହିଁ। ସେମାନେ ଆସନ୍ତୁ ନ ଆସନ୍ତୁ, ତୋ ବିଷୟରେ ଚିନ୍ତା କରିବାର ଆବଶ୍ୟକତା। ତୁ କେମିତି ଭଗବାନଙ୍କୁ ପ୍ରାପ୍ତ ହବୁ, ଆନନ୍ଦ କରିପାରିବୁ, ଭଗବାନଙ୍କ କଥାରେ ସଦ୍ବୁଦ୍ଧି ରଖିବୁ, ତତେ ହିଁ ଚିନ୍ତା କରିବା ପାଇଁ ପଡ଼ିବ। ନିଶ୍ଚୟ ଭାବରେ ତୁ ଯେତିକି ଭଗବାନଙ୍କ କଥା ଶୁଣିବୁ, ଧୀରେ ଧୀରେ ଭଗବାନ ତୋ ମନ ପ୍ରାଣ ହୃଦୟରେ ଆପେ ଆପେ ପ୍ରକଟିତ ହେଇ ଜୀବନଟା ତୋର ଭଗବାନମୟ ହେଇଛି ହେଲା। ତେଣୁ ସେଇ ସାଧୁ ଜଣକ କ'ଣ କଲେ ନା ଦୈନନ୍ଦିନ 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 ସେ ଦେହଜୀବୀ ମହିଳାଙ୍କୁ ଶୋଧିବାରେ ଲାଗିଲେ। ସକାଳୁ ଉଠିଲେ ଯଦି ତା ମୁହଁ ତା ନଜରରେ ପଡ଼ିଗଲା, କହିଲା ଆଜି ସକାଳୁ ପାପିନୀଟାକୁ ଦେଖିଲିଣି, ଆଜି ମୋ ଦିନଟା କେମିତି ଖାଇଲି ନ ଖାଇବାରେ ଚଳିଯିବ, ଆମେ କହୁନା। ଧୀରେ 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 ସାଧୁଙ୍କର କ୍ରୋଧ ପ୍ରବଳ ମାତ୍ରାରେ ବଢ଼ିଗଲା। ଏବଂ ଯେଉଁଦିନ ଦେଖିଲେ ତାର ଅତ୍ୟଧିକ ଧନ, ଅତ୍ୟଧିକ କିଛି ଲୋକ ଆସିଛନ୍ତି, ଗାଡ଼ି ଫାଡ଼ି ସବୁ ଇତ୍ୟାଦି ଇତ୍ୟାଦି ଅଛି, ସେଦିନ ପ୍ରଚୁର ମାତ୍ରାରେ ସାଧୁ କ'ଣ କଲେ ନା ଗାଳି ଦେବାକୁ ଲାଗିଲେ, ପ୍ରଚୁର ମାତ୍ରାରେ ଗାଳି ଦେଲେ। ଏମିତି ସମୟ ଆସିଲା ସାଧୁଙ୍କର ଭଜନ ସାଧନ ପୂଜନ ଅର୍ଚ୍ଚନ ସବୁ ବନ୍ଦ ହେଇଗଲା, କେବଳ ସେଇ ବ୍ୟକ୍ତିର କଥା ତାଙ୍କ ହୃଦୟରେ ରହିଲା। ଏମିତିକି ଯେତେବେଳେ ଭଗବାନଙ୍କୁ ଆଳତି କରୁଥିଲେ, ପୂଜା କରୁଥିଲେ, ଆତ୍ମସ୍ଥ ହେଇ ଭଗବାନଙ୍କ କଥା ଚିନ୍ତା କରୁଥିଲେ, କିଛି ସମୟ ସାଧୁ ବସିକିରି ଭଗବାନଙ୍କ ପବିତ୍ର ରୂପକୁ ଧ୍ୟାନ କରିକିରି ଆନନ୍ଦ ହେଉଥିଲେ। ଧୀରେ ଧୀରେ ତାଙ୍କ ଭିତରୁ ସେସବୁ ଚାଲିଗଲା। ସବୁବେଳେ ଖାଲି ଗାଳି ଦେବାକୁ ଲାଗିଲେ, ବାକ୍ୟ କଥା ଧୀରେ ଧୀରେ କଦର୍ଯ୍ୟ ହେବାକୁ ଲାଗିଲା। ସନ୍ଧ୍ୟା ଆଳତି ବି ବେଳେବେଳେ ଭୁଲିଗଲେ, ତପସ୍ୟା ବି ଭୁଲିଗଲେ। ଏମିତି ହଉ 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 ଉଭୟଙ୍କର ମୃତ୍ୟୁ ହେଇଗଲା ଦୈବାତ ଗୋଟିଏ ଦିନରେ। ଉଭୟଙ୍କର ମୃତ୍ୟୁ ହେଇଗଲା, ଉଭୟ ଯମଲୋକକୁ ଗଲେ। ହଁ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଦେବଦୂତ ମାନେ ଆସିକିରି ଏ ଦେହଜୀବୀକି ନେଇକିରି ଏକ ସୁବର୍ଣ୍ଣ ସିଂହାସନରେ ବସେଇ ଦେଲେ। କାହିଁକି ବସେଇ ଦେଲେ ନା ସବୁଦିନ ସନ୍ଧ୍ୟାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ହେ ବାସୁଦେବ, ହେ କରୁଣାମୟ, ଜୀବନରେ କେମିତି ଏକ ଦିନ ଆସନ୍ତା ଏସବୁ କର୍ମରୁ ମୁଁ ବାହାରି ତତେ ଆନନ୍ଦରେ ଆରାଧନା କରନ୍ତି ପ୍ରଭୁ। ଛାର ପୋଟା ହଁ ପୋଡ଼ା ପେଟ ପାଇଁ ଆଜି ଏଇଭଳି ଦୁଷ୍ପ୍ରବୃତ୍ତି ଭିତରେ ମୁଁ ପଶିଯାଇଛି ପ୍ରଭୁ, କ୍ଷମା କର। ଏମିତି ଏକ ଦିନ ଆସୁ ପ୍ରଭୁ, ମୁଁ ଜାଣୁଛି ଏହା ଏକ ମନ୍ଦ କର୍ମ ଅଟେ, କିନ୍ତୁ ଏଭଳି ଏକ ମୋ ଜୀବନ ଏଭଳି ଆଗରେ ପଶିଯାଇଛି ଯେ ବାହାରିବାର ଆଉ ଶକ୍ତି ନାହିଁ, ମୋତେ କ୍ଷମା କରିଦେବୁ ପ୍ରଭୁ। ଯଦି ଜୀବନରେ କେବେ ସେଭଳି ପବିତ୍ର ମୁହୂର୍ତ୍ତ ଆସେ, ସତ କହୁଛି ଗୋବିନ୍ଦ, ଆ ଭିତରୁ ବାହାରି ମୁଁ ତୋ ଭଜନରେ ମଗ୍ନ ହେଇଯିବି। ସବୁଦିନେ କାନ୍ଦୁଥିଲା କିଏ ସେ ଦେହଜୀବୀ ଜଣକ, ଆଉ ଦ୍ୱିତୀୟ ପନ୍ଥା ହିଁ ତା ଜୀବନରେ କିଛି ନଥିଲା। ନୀତି ନୀତି ଢାଳୁ ଅଛି ପୁଣ୍ୟ ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ନିଦାନ ଧନ୍ୟ ହୋଇଯିବି, କରୁଣା ନିଦାନ ଧନ୍ୟ କଟାକ୍ଷରେ ଦେଲେ ଯାଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟାମୟୀ, ତୁମରି ପୂଜାର ଗୁରୁ ଭାର ମୋତେ ରହି ପାଶେ ମୋର ଦିଅ ହେ ବତାଇ, ରହି ପାଶେ ମୋର ଦିଅ ହେ ବତାଇ, ପଥ କାହିଁ ନହୁ ରଇ, ଦେଇଅଛ ଦୟା ବହି, ଦେଇଅଛ ଦୟା। ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହି ପ୍ରିୟତମ। ଅନ୍ତର ଯାହାର ମରୁ ଫୁଟିବ କି ଫୁଲ ତହି, କରୁଣା ନିଧାନ ଧନ୍ୟ ଯିବି, କରୁଣା ନିଧାନ କଟାକ୍ଷରେ ଦେଲେ ଚାହି, କଟାକ୍ଷରେ ଦେଲେ। ତୁମରି ପୂଜାର ଗୁରୁବାର ମୋତେ ଦେଇଅଛ ଦୟା ବହି, ଦେଇଅଛ ଦୟା। ଜୀବନ ହେଉଛି ଏକ ପୂଜା, କର୍ମ ବି ଏକ ପୂଜା। ପୂଜା ଖାଲି ଧୂପ ଦୀପ ନୈବେଦ୍ୟ ପୂଜା ନୁହେଁ, ଆମର ପ୍ରତ୍ୟେକ ଦିନର କର୍ମ ବି ପୂଜା। ମନେ ରଖନ୍ତୁ ଗୋଟିଏ ବଡ଼ କଥା, ଭଗବାନଙ୍କ ସେବାରେ ଭଗବାନ କହୁଛନ୍ତି କେବଳ ଉତ୍କୃଷ୍ଟ ବସ୍ତୁ ହିଁ ମୋତେ ସମର୍ପଣ କରିବ। ସବୁବେଳେ ଉତ୍କୃଷ୍ଟ ବସ୍ତୁ ହିଁ ଭଗବାନଙ୍କୁ ନିବେଦନ କରାଯାଏ। ଯଦି ଉତ୍କୃଷ୍ଟ ଫଳ ଆଣିକି ଭଗବାନ ନିବେଦନ କରୁଛ, ଉତ୍କୃଷ୍ଟ କର୍ମ ବି ଆବଶ୍ୟକତା ଅଛି। ଚିନ୍ତନ ବି, ମନର ଚିନ୍ତନ। ଯଦି ଆମେ ନିକୃଷ୍ଟ ଚିନ୍ତନ କରିବା, ଆମ ପାଖ ଲୋକର ଆମେ କିଛି କ୍ଷତି କରିପାରିବାନି, ଆଉ ବେଶୀ ଆମର ନିଜର ହିଁ କ୍ଷତି ହେବ। ମନ କଦାକାର ହେଇଯିବ, ଏମିତି ଏକ ମନ ଏମିତି ଏକ ସ୍ଥିତିରେ ପହଞ୍ଚିଯିବ ଯେ କି ବଞ୍ଚିବା ଆଉ ମରିବା ସବୁ ଏକାକାର ହେଇଯିବ। ଭଗବାନ ବାର ବାର କହୁଛନ୍ତି, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ଭଗବାନ କହୁଛନ୍ତି ଯାହା ଯାହା ମୋତେ ସମର୍ପଣ କଲ ପୁନଶ୍ଚ ଆଉ ଗ୍ରହଣ କରିବ। କ'ଣ କ'ଣ ଭଗବାନଙ୍କୁ ସମର୍ପଣ କରିବା? ଭଗବାନ ତ ବାର ବାର କହୁଛନ୍ତି ପତ୍ର ପୁଷ୍ପಂ ଫଳମ ତୟମ ଯମେ ଭକ୍ତ୍ୟା ପ୍ରୟଚ୍ଛତି। କ'ଣ କହୁଛନ୍ତି? କହିଲେ ପତ୍ର ପୁଷ୍ପ ଫଳ ତୟମ ସବୁ ଗୁଡ଼ିକ ନିଜ ଭିତରେ ଅଛି। ଆମେ ଭଗବାନଙ୍କୁ କେବଳ ଉତ୍କୃଷ୍ଟ ବସ୍ତୁ ସମର୍ପଣ କରିବା। ଏବଂ ଭଗବାନ କହୁଛନ୍ତି ଆହୁରି କେତେଟା ଜିନିଷ ଅଛି, ନିକୃଷ୍ଟ ବସ୍ତୁ ବି ମୋତେ ଗ୍ରହଣ ସମର୍ପଣ କର। ଯାହା ମୋତେ ସମର୍ପଣ କରିବ ତାକୁ ଆଉ ଗ୍ରହଣ କରିବ। ଆମେମାନେ ପୁରୀ ଯାଉ, ପୁରୀ ଯାଇକରି ଆମେ କ'ଣ କରୁ ନା କଲରା ଛାଡ଼ୁ, ପୋଟଳ ଛାଡ଼ୁ। ଏଗୁଡ଼ାକ ଛାଡ଼ିଲେ କ'ଣ ଜଗନ୍ନାଥଙ୍କର କ'ଣ ହେବ ନା ଆମର କ'ଣ ହେବ? ବରଂ ଆମେ ଯେଉଁ ଲୋକକୁ ଈର୍ଷା କରୁଛେ, ଦେଖିକି ହଠାତ୍ କିନା ଜଳି ଯାଉଛେ, କେହି ଭଲ ସାର୍ଟ ପିନ୍ଧିବାର, ଭଲ ଖାଇବାର, ଭଲ କଥା କହିବାର, ବରଂ ସେ ଈର୍ଷାଟାକୁ ଜଗନ୍ନାଥକୁ ଦେଇ ଦେଇ ଆସିଲେ ବରଂ ଭଲ ହୁଅନ୍ତା। ଯେ ପ୍ରଭୁ, ଏଇ କାରଣରୁ ମୁଁ ବାର ବାର ନିନ୍ଦିତ ହେଉଛି, ଏଇ କର୍ମ ଯୋଗୁରୁ, ତମେ ଏ କର୍ମଟାକୁ ତମେ ନେଇଯାଅ, ମୁଁ ଆଉ ଏଇଟାକୁ ନେବିନି ତୁମ ପାଖରୁ। ଏବେ ଆମେ ଭଗବାନଙ୍କୁ କହିଛେ କି? ଆମେ ଭଗବାନ କହିଲେ ପ୍ରଭୁ କଲରା ଛାଡ଼ି ଦେଇ ଆଇଲି, ଭଗବାନ କଲରା ନେଇ କ'ଣ କରିବେ? ଆମେ ତାଙ୍କୁ ଯାହା ଦବା ଆଉ ଯେମିତି ଗ୍ରହଣ ନ କରିବା। ଏବଂ ଭଗବାନ କହୁଛନ୍ତି ସବୁ ମୋ ଯୋଗ୍ୟ କର୍ମ ହେଲେ ମତେ ହିଁ ଅର୍ପଣ ହୁଏ। ଭଗବାନ କରେ କରୋମି ଯଜ୍ଜତ୍ ସକଳଂ ପରସ୍ମୈ ନାରାୟଣାୟ ସମର୍ପୟାମି। ହେ ନାରାୟଣ, ମୋ ଜୀବନର ସବୁ କର୍ମ ଆପଣଙ୍କୁ ସମର୍ପଣ କରିଦେଲି, ସବୁ କର୍ମ। ଯଦି କିଛି ମୋ ପାଇଁ ରଖିଲି ତାହେଲେ ମୁଁ ଜାଣିବା ଦରକାର ସେଇଟା ହିଁ ମୋ ପାଇଁ ଘାତକ ସାବ୍ୟସ୍ତ ହେବ। ସେଇଭଳି ଭାବରେ ସାଧୁ କ'ଣ କଲେ ନା ନିଜର ପୂଜା ବ୍ରତ ଆରାଧନା ସବୁ କିଛି ଭୁଲିଗଲେ। ଖାଲି କିଏ କ'ଣ କଲା, ସେ ଲୋକଟି କେମିତି ବସିଲା, କେମିତି ଖାଇଲା, ନିରନ୍ତର ତାକୁ ଧ୍ୟାନ କରିବାକୁ ଲାଗିଲେ। ମୃତ୍ୟୁ ହେଇଗଲା ଉଭୟଙ୍କର। ଯମରାଜ ଆଣି ଉଭୟଙ୍କୁ, ଯିଏ ଦେହଜୀବୀ ଥିଲେ ତାଙ୍କୁ ଗୋଟେ ସୁବର୍ଣ୍ଣ ସିଂହାସନ ଦେଇ ଦେଲେ। ସାଧୁଙ୍କୁ କ'ଣ କରାହେଲା ନା ନର୍କ ଭୋଗିବା ପାଇଁ ତାଙ୍କୁ କୁହାହେଲା, ବାବା ଚାଲ ଭୋଗିବ। ଯେତେବେଳେ ଇଏ ଦେହଜୀବୀକି ପଚରା ହେଲା ଯେ ସାଧୁ ଆଲିଗେସନ କଲେ, ମୋ ଜୀବନରେ ମୁଁ ପୂଜା କରିଛି, ମନ୍ତ୍ର ପଢ଼ିଛି, ଆରାଧନା କରିଛି, ସବୁ କିଛି କରିଛି, ମୋତେ କାହିଁକି ଏତେ ନିକୃଷ୍ଟ ଗତି ହେଲା, ଆକୁ କାହିଁକି ଏତେ ଉତ୍କୃଷ୍ଟ ଗତି ହେଲା? ସାଙ୍ଗେ ସାଙ୍ଗେ ଦେହଜୀବୀଟି ହାତ ଯୋଡ଼ି ଠିଆ ହେଇଗଲା, କହିଲା, ହେ ଯମରାଜ, ମୋ ଜୀବନରେ ବହୁତ ମୁଁ ପାପ କରିଛି ଏବଂ ଚାହୁଁଥିଲି କେବେ ହେଲେ ସେ ପାପରୁ ଟିକେ ଉଦ୍ଧାର ଲାଭ କରିବା ପାଇଁ, କିନ୍ତୁ ପ୍ରଭୁ ମୁଁ ପାରିଲିନି। ଜୀବନଟା ଏତେ ସ୍ୱଳ୍ପ ସମୟ ଥିଲା, ଜିଜ୍ଞାସା ଥିଲା ଟିକେ ଏ ପାପ କର୍ମରୁ ବାହାରି ଟିକେ ଆପଣଙ୍କ ନାମ ଗାଇ ଆନନ୍ଦରେ ବଞ୍ଚିବା ପାଇଁ, କିନ୍ତୁ ଏ ସମାଜ, ଏ ପରିସ୍ଥିତି ମୋତେ ସାଥ ଦେଲାନି ପ୍ରଭୁ, ମୁଁ ହାରିଗଲି। ନିଜର ସବୁ କୃତ କର୍ମ ଗୋଟେ ଗୋଟେ ବର୍ଣ୍ଣନା କଲେ ଦେହଜୀବୀ ଯମରାଜଙ୍କ ଆଗରେ। କିନ୍ତୁ ସାଧୁ କ'ଣ କହିଲେ? କହିଲେ, ଆଜ୍ଞା, ଜୀବନ ସାରା ଯଜ୍ଞ କରିଛି, ପୂଜା କରିଛି, ମନ୍ତ୍ର ପାଠ କରିଛି, ଆରାଧନା କରିଛି, ସବୁ କରିଛି, ମୋତେ କାହିଁକି ଏପରି ଫଳ ମିଳିଲା? ଯେତେବେଳେ ଦେହଜୀବୀକି ପଚରା ହେଲା, ତମେ ଆଦରୁ ମୁକ୍ତ ପାଇବା ପାଇଁ ହେଲେ ସାଧୁଙ୍କର ସେବା କର। ସାଧୁ କ'ଣ କଲେ? ନାକ ଟେକିଲେ। ଆଗରୁ ଇଏ ନନା, ଇଏ ଭଲ ପୂଜା ଜାଣିନାହାନ୍ତି, ଇଏ ବାବା ଇଏ ଭଲ ନୁହନ୍ତି, ସିଏ ଭଲ ନୁହନ୍ତି, ସିଏ ଭଲ ନୁହନ୍ତି, ତାହେଲେ ଭଲ କିଏ ଏ ଦୁନିଆରେ? ଭଲ ତୁମ ମନରେ ହିଁ ରହିବା ଦରକାର। ଦୁନିଆକୁ ଯେଉଁମାନେ ଭଲ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସବୁଠାରୁ ବଡ଼ ଅଜ୍ଞ ବ୍ୟକ୍ତି କହିବା ପାଇଁ ପଡ଼ିବ। ସୂର୍ଯ୍ୟ ଭଗବାନଙ୍କୁ ଦେଖୁଛନ୍ତି, କେବେ ପାଟି କରି କହୁଛନ୍ତି ସକାଳୁ ଉଠ, ତମେ ଯଦି ନ ଉଠିବ କାଲି ମୁଁ ଆସିବିନି, ମୁଁ କେବଳ ସାଧୁ ଲୋକଙ୍କ ଘରେ ପଡ଼ିବି, ଚୋରମାନଙ୍କ ଘରେ ପଡ଼ିବିନି କହିଛନ୍ତି? ମୁଁ କେବଳ ନର୍ଦ୍ଦମାରେ ପଡ଼ିବିନି, ଖାଲି ଗଙ୍ଗା ଜଳରେ ପଡ଼ିବି, କେବେ କହିଛନ୍ତି କି ନା? କାହିଁ କହୁନାହାନ୍ତି? ଜାଣିଛନ୍ତି ତାଙ୍କ କାର୍ଯ୍ୟ ତାଙ୍କୁ କରିବା ପାଇଁ ପଡ଼ିବ, ଏବଂ ଯିଏ ଭଲ ହେବା ପାଇଁ ଚାହିଁବ ତାଙ୍କୁ ଦେଖିକିରି ଶିଖିଯିବ। ମହାତ୍ମା ଲୋକମାନେ କାହାକୁ କୁହନ୍ତିନି, କାରଣ ଭଗବାନ କହିଛନ୍ତି ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ତମେ ଆଗେ ଆଚରଣ କର, ତମକୁ ଏ ଦୁନିଆ ସାଥ ନ ଦଉ, 100 ଜଣ ନ ଦିଅନ୍ତୁ, 2 ଜଣ ନିଶ୍ଚିତ ତମ ଅନୁଗାମୀ ହେବେ। ତମେ 100 ଲୋକଙ୍କୁ ଉଦ୍ଧାରଣ କର, 2 ଜଣଙ୍କୁ ତ ଭଲ କରିପାରିବ। ଜଣେ ପଚାରିଲା, ମହାରାଜ ଆପଣ ଏ ଯେଉଁ ସତ୍ସଙ୍ଗ କରନ୍ତି, ଆ ଦେହରେ କ'ଣ ଲୋକ ପରିବର୍ତ୍ତନ ହୁଅନ୍ତି? ମୁଁ କହିଲି ଆଦୌ ମୁଁ ପରିବର୍ତ୍ତନ କରିବା ପାଇଁ ହିଁ ସତ୍ସଙ୍ଗ କରୁନି। ହେଲେ ତାହେଲେ କାହିଁକି କରୁଛନ୍ତି? ନା ଏଇ ପାଇଁ ମିନିମମ୍ 2 ଘଣ୍ଟା ତ ତୁମକୁ ଅସତ୍ ଚିନ୍ତାରୁ ଏଠୁ ମୁକ୍ତି ମିଳିଲା। ଯଦି ମାସକ 30 ଦିନ ହୁଏ, 30 ଦିନ 60 ଘଣ୍ଟାରୁ ତ ତମେ ବଞ୍ଚିଗଲ କୁକର୍ମରୁ, ଆଉ କ'ଣ କରିଥାନ୍ତ? ଭଗବାନ କହୁଛନ୍ତି ଗୋଟିଏ ମାତ୍ର ଅଗ୍ନିକଣା ଯେପରି ସମଗ୍ର ଜଙ୍ଗଲକୁ ଧ୍ୱଂସ କରିଦେଇପାରେ, ଗୋଟିଏ କୁଚିନ୍ତା କୁପ୍ରବୃତ୍ତି ମଣିଷକୁ ଧ୍ୱଂସ ମୁଖରେ ନେଇଯାଏ। ହେଲା? ତେଣୁ ସାଧୁକୁ ଯେତେବେଳେ ପଚରା ହେଲା, ଦେହଜୀବୀ କି ତୁମେ ସାଧୁଙ୍କର ସେବା କର, ସାଧୁଙ୍କର ନାସିକା ଭ୍ରୂକୁଞ୍ଚନ ହେଲା, ସେ ଘୃଣା କଲେ, କହିଲେ ଇଏ ଏତେ ନଷ୍ଟ, ଏତେ ପାପ କର୍ମ, ଇଏ ମୋତେ ଛୁଇଁଲେ ମୁଁ ଅପବିତ୍ର ହେଇଯିବି। ସାଙ୍ଗେ ସାଙ୍ଗେ ଯମରାଜ ସାଧୁଙ୍କୁ କହିଲେ, ଅପବିତ୍ରତା ତା ଭିତରେ ନାହିଁ, ଅପବିତ୍ରତା ତୁମ ମନ ଭିତରେ ହିଁ ଅଛି। ଯେଉଁଦିନ ପର୍ଯ୍ୟନ୍ତ ଆମ ଭିତରୁ ଅପବିତ୍ରତା, ପର ଅସୂୟା, କର୍ମ ଆମ ମନରୁ ଯାଇନି, ଆମେ ଯେତେ ଚନ୍ଦନ ମାରି ବସିଲେ ପୂଜା କଲେ କେବେ ଶୁଦ୍ଧ ହେଇପାରିବାନି। ଭଗବାନ କହୁଛନ୍ତି ମୁଁ କେବଳ ଉତ୍କୃଷ୍ଟ ବସ୍ତୁକୁ ଗ୍ରହଣ କରେ, ତମେ ଶୁଦ୍ଧ ହୁଅ, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି। ତମ ଭିତରୁ ଯେତେବେଳେ ତମେ ଠିକ ହେଇଯିବ, ଦୁନିଆକୁ ଠିକ କରିବା ପାଇଁ ପଡ଼ିବନି, ଆପେ ଆପେ ସମସ୍ତେ ତମକୁ ଦେଖି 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 ପରିବର୍ତ୍ତନ ହେଇଯିବ। ସୂର୍ଯ୍ୟ କେବେ କହିନାହାନ୍ତି ରେ ବାବା ମୁଁ କେବଳ ଗଙ୍ଗା ଜଳରେ ପଡ଼ିବି ଆଉ ଏ ନର୍ଦ୍ଦମା ଜଳରେ ପଡ଼ିବି। ତାଙ୍କର କର୍ମ ହେଲା ଉଦୟ ହେବା। ଭଗବାନ ତାଙ୍କୁ କହିଦେଇଛନ୍ତି, ସୂର୍ଯ୍ୟ ଭଗବାନ ତମେ ଉଦୟ ହବ, ସେ ତାଙ୍କ ଡ୍ୟୁଟି କରି କରିକା ଯାଉଛନ୍ତି। ଯଦି ଆମେ ହେତୁବାଦୀ ହେଇ କହିବା ସୂର୍ଯ୍ୟ ମିଛ, ଚନ୍ଦ୍ର ମିଛ, ଜୀବନ ମିଛ, ସବୁ ମିଛ, ତମେ ବି ମିଛ। ତମେ ଯେତେବେଳେ ଭଗବାନଙ୍କୁ ସମ୍ମାନ ଦଉନ, ତମେ ସେଭଳିଆ ବୁଢ଼ା ହେଇଗଲେ ତମ ପୁଅ ବି ତମ ଗୋଡ଼ ହାତ ବାନ୍ଧି ନେଇ ଫୋପାଡ଼ି ଦବ କୋଉଠି ମଶାଣିରେ, କହିବ ତମେ ବି ମିଛ, ବୁଢ଼ା ହେଇଗଲେନି ତମେ ଆଉ କାହା କାମରେ ଲାଗିବ, ଫୋପାଡ଼ି ଦବ ନେଇ ପୁଅ। ତା ସେତେବେଳେ ତମେ କ'ଣ କହିବ? ନା ବାବା ମୁଁ ସତ, ଭଗବାନ ମିଛ। ନା, କେବଳ ଏକ ଧର୍ମ, ଧର୍ମ ହିଁ ମଣିଷକୁ ମଣିଷ ପଣିଆ ଶିଖାଇଥାଏ। ଯଦି ମଣିଷ ନିଜ ପୁଅ ଝିଅ ବାପା ମା ବନ୍ଧୁ ବାନ୍ଧବ ପ୍ରତିବେଶୀ ପାଖରେ ବସିଛି, କେବଳ ଧର୍ମକୁ ଭୟ କରି କୁକର୍ମ କରୁନି। ସବୁଠାରୁ ବଡ଼ ବୈଜ୍ଞାନିକ ଆଇନଷ୍ଟାଇନ କହିଥିଲେ ଯେ କି ଦୁନିଆରେ ଧର୍ମ ଯଦି ନ ରୁହେ ବିଜ୍ଞାନ ବିନାଶମୁଖୀ ହେଇଯିବ। ଯେମିତି ଭସ୍ମାସୁର ଭଳିଆ ନିଜ କରିଥିବା ଜିନିଷ ନିଜକୁ ଖାଇ ଦଉଛି। ଲକ୍ଷ ଲକ୍ଷ ଛୁଆ ମଲେଣି ୟୁକ୍ରେନରେ କେବଳ ଧର୍ମକୁ ନ ମାନି। କ'ଣ ମିଳିବ ଶେଷରେ? ଖାଲି ଗୁଡ଼ାଏ ପାଉଁଶ ଗଦା, ଅଭିମାନ, ଅହଙ୍କାର, ଆଉ କିଛି ମିଳିବ କି? ସବୁବେଳେ ଶିଖେଇଛି ସମସ୍ତେ ପରମାତ୍ମାଙ୍କ ସନ୍ତାନ, ଏ ଦୁନିଆରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଭଲରେ ବଞ୍ଚିବାର ଅଛି।
ତୁମେ ବଞ୍ଚ, ଅନ୍ୟକୁ ଭଲରେ ବଞ୍ଚିବାକୁ ଦିଅ। କାହାରି ସ୍ୱାଧୀନତାକୁ ଅପହରଣ କରନି, ହେଲା। କିନ୍ତୁ ସ୍ୱାଧୀନତା ନାଁରେ ଯଦି ତମେ ସ୍ୱେଚ୍ଛାଚାରୀ ହେଇଯାଅ, ତମେ କହ ନନା ତମେ କିଏ ଆମକୁ କହିବ ନା, ସ୍ୱେଚ୍ଛାଚାରୀ ନୁହେଁ, କିଛି ଅନୁଶାସନ ପାଳିବା ପାଇଁ ପଡ଼ିବ। ଅନୁଶାସନ ସୂର୍ଯ୍ୟ ପାଳୁଛନ୍ତି, ଚନ୍ଦ୍ର ପାଳୁଛି, ପୃଥିବୀ ପାଳୁଛି, ଗ୍ରହ ଜଗତ ସମସ୍ତେ ପାଳୁଛନ୍ତି। ଦେଖ, ଅନୁଶାସନରେ ବନ୍ଧା। ତମେ ଯେତେ ହେତୁବାଦୀ ହୁଅ, ୟାକୁ ଯେତେ ଅସ୍ୱୀକାର କର, କିନ୍ତୁ ମନେ ରଖ ସମସ୍ତେ ଅନୁଶାସନରେ କ'ଣ? ଅନୁଶାସନରେ ସମସ୍ତେ ବନ୍ଧା। ତମେ ବି ମଧ୍ୟ କିଛି ସାମାଜିକ ଅନୁଶାସନ ପାଳିବା ପାଇଁ ପଡ଼ିବ। କେହି ଅନୁଶାସନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ଉର୍ଦ୍ଧ୍ୱରେ ଥାନ୍ତେ, ଭଗବାନ ଶ୍ରୀକୃଷ୍ଣ ଗୀତା ଲେଖିଲା ବେଳେ ସିଧା ଲେଖି ଯାଇଥାନ୍ତେ ଶ୍ରୀକୃଷ୍ଣ ଉବାଚ। କୋଉଠି ଲେଖିଛନ୍ତି ନା? ୟୁନିଭର୍ସାଲ ଟ୍ରୁଥ, ହଁ, ସାର୍ବଭୌମ ସତ୍ୟକୁ ପ୍ରତିପାଦନ କରିଛନ୍ତି। କେତେ ଆମ ଭଳିଆ ହଜିଗଲେଣି, ହଜିଯିବେ, କିନ୍ତୁ ପରମାତ୍ମା ଅଛନ୍ତି, ପରମାତ୍ମା ଜ୍ଞାନ ହିଁ ରହିବ। ବୋଲାନ୍ଦେ କବାନ ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ, ସଦା ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ, ସଦା କଞ୍ଜ ନୟନ କୁଞ୍ଜେ। ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ମଧୁର ତାନ ତୋଳି, ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ମଧୁର ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ, ବାଜେ ଶ୍ୟାମ ମୁରଲି। ସଜରେ କଞ୍ଜରେ ମଧୁରେ ମଧୁରେ, ସଜ କଞ୍ଜ ନୟନ କୁଞ୍ଜେ ଆରେ, ସଜ କଞ୍ଜ ନୟନ କୁଞ୍ଜେ, ସଜ କଞ୍ଜ ନୟନ କୁଞ୍ଜେ ଆରେ, ସଜ କଞ୍ଜ ନୟନ କୁଞ୍ଜେ। ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ମଧୁର ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ, ବାଜେ ଶ୍ୟାମ ମୁରଲି। ସଜରେ କଞ୍ଜରେ ମଧୁରେ ମଧୁରେ, ସଜ କଞ୍ଜ ନୟନ କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ। ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ଗତି, ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ବ୍ରଜ ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ, ରଜାରେ ମଜାରେ ହଜାରେ ହଜାରେ, ସଜା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ, ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ। ବାଜୁ ବାଜିଲେ ବାଜା ତୋ ନାମେ ନାରୀ ରାଜା, ବାଜୁ ବାଜିଲେ ରାଜା ତୋ ନାମେ, ବାଜୁ ବାଜିଲେ ବାଜା ତୋ ନାମେ ନାରୀ ରାଜା, ବାଜୁ ନାମେ ନାରୀ ରାଜା, ତୋ ନାମେ ନାରୀ ରାଜା, ତୋ ନାମେ ନାରୀ ରାଜା, ନ ଯା ତୁ ଆଉ ବ୍ରଜ ବଜାରେ, ନଜାରେ ନଜାରେ ନଜାରେ। ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ ଆରେ। ମଧୁର ତାନ ତୋଳି, ମଧୁର ତାନ ତୋଳି, ମଧୁର ତାନ ତୋଳି, ଜୟ ଶ୍ରୀ ରାଧେ ବୋଲି। ମଧୁର ତାନ ତୋଳି, ଜୟ ଶ୍ରୀ ରାଧେ ବୋଲି। ମଧୁର ତାନ ତୋଳି, ଜୟ ଶ୍ରୀ ରାଧେ ବୋଲି। ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ, ବାଜେ ଶ୍ୟାମ ମୁରଲି। ସଦରେ କଞ୍ଜରେ ମଧୁରେ ମଧୁରେ, ସଦା କଞ୍ଜ ନୟନ ଆରେ, ସଦା କଞ୍ଜ ନୟନ। ଯେତେ ବ୍ରଜ ଯୁବତୀ କୁଞ୍ଜେ କଲେଣି ଗତି, ଯେତେ ବ୍ରଜ ଯୁବତୀ ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ, ଭେଟିବେ ବୋଲି ବ୍ରଜ, ରଜାରେ ହଜାରେ ହଜାରେ। ସଞ୍ଜ କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ। ବାଜୁ ବାଜିଲେ ରାଜା, ତୋ ନାମେ ନାରୀ ରାଜା, ବାଜୁ ବାଜିଲେ ବାଜା, ତୋ ନାମେ, ବାଜୁ ବାଜିଲେ ବାଜା, ତୋ ନାମେ ନାରୀ ରାଜା, ବାଜୁ ବାଜ ନଯା ତୁ ଆଉ ବ୍ରଜ, ନଯା ତୁ ଆଉ ବ୍ରଜ ବଜାରେ ହଜାରେ ନଜାରେ। ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ ଆରେ, ସଦା କଞ୍ଜ ନୟନ କୁଞ୍ଜେ ଆରେ। ବୋଲାନ୍ତେ ଭଗବାନ। ଭଗବାନ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଜ୍ୟୋତି ଜ୍ଞାତ୍ୱା ତତ୍ତ୍ୱତଃ। ଆମେ ଭଗବାନଙ୍କ ଲୀଳାକୁ ଟିକେ ଆନନ୍ଦ ଭାବରେ ଉପଭୋଗ କରିବା। କର୍ପୂର ଗୌରମ କରୁଣାବତାରମ ସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଦାସ ଜନୋ କେ ସଂକଟ, ଦାସ ଜନୋ କେ ସଂକଟ କ୍ଷଣକ ମେଁ ଦୂର କରେ। जो ध्यावे फल पावे, दुख ବିନିସେ मन का, स्वामी दुख ବିନିସେ मन। सुख संपत्ति घर आवे, सुख संपत्ति घर, कष्ट मिटे तन का। ओम जय जग, ओम जय जगदीश हरे स्वामी, जय जग। भक्त जनों के संकट, दास जनों के संकट क्षण में। ओम जय जग।
माता पिता तुम मेरे, शरण गहो किसकी, स्वामी शरण गहो किसी। तुम बिने और न दूजा, तुम बिने और न, कृपा करो किसकी। ओम जय जगदीश हरे, ओम जय जगदीश हरे, स्वामी जय जग भक्त जनों के संकट, दास जनों के क्षण में दूर करे। ओम तुम पुराना परमात्मा, तुम अंतर्यामी, स्वामी तुम अंतर्यामी। पार ब्रह्म परमेश्वर, पार ब्रह्म परमेश्वर, तुम सबके स्वामी। ओम जय जगदीश हरे, ओम जय जगदीश हरे। भक्त जनों के संकट, दास जनों के संकट, क्षण में दूर करे। ओम जय जगत। तुम करुणा के सागर, तुम पालन करता, स्वामी तुम पालन कर। मैं मूर्ख खल कामी, मैं मूर्ख खल, कृपा करो भरता। ओम जय जगत। तुम एक गोचर, सबके प्राणपति, स्वामी सबके। किस विधि मिलो दयामय, किस विधि मिलो दया, तुमको मैं कुमति। ओम जय जगत। दीन बंधु दुख हरता, तुम रक्षक मेरे, स्वामी तुम रक्षक मेरे। अपने हाथ उठाओ, अपने हाथ उठाओ, शरण पड़ा तेरे। ओम विषय विकार मिटाओ, पाप हरो देवा, स्वामी पाप हरो दे। श्रद्धा भक्ति बढ़ाओ, श्रद्धा भक्ति बढ़ाओ, संतन के सेवा। ओम जय जगदीश हरे। श्री जगदीश जी की आरती जो कोई नर गावे, भैया जो कोई नर गावे। कहत शिवानंद स्वामी, कहत शिवानंद स्वामी, सुख संपत्ति घर पावे। ओम ओम जय जगदीश हरे, विजय जगदीश हरे। दास जनों के संकट, भक्त जनों के संकट क्षण में दूर करे। ओम जय जगदीश हरे। ओम जय जगदीश हरे। ओम जय जगदीश हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। हरि बोल हरि बोल हरि बोल हरि बोल हरि बोल हरि बोल। बोल भगवान, बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, तुलसी माता की, गंगा माता की, गो माता की, गीता माता की, समस्त कल्याण बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।